କାହିଁକିନା ମୁଁ ଏଇ କ୍ରିକେଟ ଖେଳିକି ମୋ ବାପା, ମା, ଭଉଣୀ ସମସ୍ତଙ୍କୁ ମ୍ୟାରେଜ ବି କରିଛି, ମାନେ ବିଆ ବି ହେଇଛି, ବହୁତ କିଛି ବି କରିଛି ମୁଁ। ତାଙ୍କ ହାତ ରହିତେ ରହିତେ ପୁଣି ଦେବାଶିଷ ଭାଇ ଗୋଟେ ଆସିଲେ ମୋର, ମାନେ ସିଏ ମୋର କହିତେ ହେଲେ ନିଜ ବାପା ମା ଠୁ ତାଙ୍କୁ ମାନେ।
ରେଡ୍ ବଲ୍ରେ ଆପଣ ଡେ ମ୍ୟାଚ୍ ଗୁଡ଼ା ସବୁ ଖେଳିଲେ, କିନ୍ତୁ ନାଇଟ୍ ମ୍ୟାଚ୍ରେ ଆଉ ଆପଣ ଦେଖିବାକୁ ପାଇଲେନି ମାଣିକଚାନ୍ଦକୁ, ବିଶ୍ୱଜିତ ମାଣିକୁ ଦେଖିବାକୁ ପାଇଲେ।
ନାଇଟ୍ରେ ରିଜିନ୍ ବହୁତ ଅଛି। ନିଜ ପିଲା କିଛି ଭଲ ଲାଗିଲାନି ମତେ କିଛି, ମାନେ ରିଜିନ୍ ଅଛି ଏମିତି ଯେ ନାଇଟ୍ ମ୍ୟାଚ୍ ଖେଳିବା ପାଇଁ। ନହେଲେ ନାଇଟ୍ ମ୍ୟାଚ୍ ମୁଁ ଖେଳିବା ପିଲା। 12 ବଲରେ 1 ରନ୍ ସେ ରନ୍ କରିପାରିଥିଲାନି, ଲାଷ୍ଟ 1 ବଲ୍ 1 ରନ୍ ହେଲା, ସେଇଟା ଟିକେ ବାଧିଥିଲା ବହୁତ ବହୁତ ଜୋର।
କୋଉ ମ୍ୟାଚ୍? ତ ନେକ୍ସଟ ଇୟର ଆପଣ ସୁହାନୀ ପଟେ ଖେଳିବେ ତ?
ସେଇଟା ମୁଁ ବି ଟିକେ କନଫ୍ୟୁଜ ଅଛି, କାହିଁକି ନା ଟିକେ ପ୍ରୋବ୍ଲେମ ଅଛି ଆମର ଟିକେ। ମୁଁ ଟିକେ ରାଗିଥିଲି, କାହିଁକି ନା ଟିକେ ପ୍ରୋବ୍ଲେମ ଅଛି ବୋଲି ମୁଁ ରାଗିଥିଲି। ଭାବୁଛି ମେ ବି ହେଇପାରେ ସୁହାନୀ, ନହେଲେ ଅଲଗା ଟିମ୍ ବି ହେଇପାରେ। ଏବେ ଓଡ଼ିଶା ଜେନେରେସନ ମୁଁ ଯେତିକି ଭାବୁଛି, ଚାକିଂ ବହୁତ ଉପରେ।
ମାନେ
ଓଡ଼ିଶା କଥା କହୁଛି, ଓଡ଼ିଶା କଥା କହୁଛି। ଆଉ ଗ୍ଲୋଭ୍ସ ପିନ୍ଧି ପକେଇଲା ପରେ ମୁଁ ଖେଳି ପାରେନି, କାହିଁକି ନା ମୁଁ ଉଲ୍ଟା ବାଟେ ବ୍ୟାଟ୍ ଧରେ। ଉଲ୍ଟାଟା ବ୍ୟାଟ୍ ଧରିଲା ମାନେ ମୋର ଗ୍ଲୋଭ୍ସ ଟା ଟିକେ ଅଧିକା ହେଇଯାଏ, ଯାହାକି ମୁଁ ଖେଳି ପାରେନି, ପ୍ରୋବ୍ଲେମ ହୁଏ।
କି ଯୋଉ ଗୋଟେ ଟାଇମରେ ଆପଣଙ୍କର ଲାଡେନ ସହିତ ବହୁତ କଣ୍ଟ୍ରୋଭର୍ସି ହେଇଥିଲା। କଣ ଷ୍ଟାର୍ଟିଂ କେମିତି ହେଇଥିଲା ଆକ୍ଚୁଆଲି?
ମୁଁ କହିଲି, ଯଦି ତୁ କୋଉଠି କେଠି ବସିଥିବୁନି, ୱିକେଟ ମୁଁ ନେଇଥିବି ଆସି। ମୋ ହିସାବରେ ମୁଁ ନେଇଛି 7ଟା ୱିକେଟ, ସିଏ ତା ହିସାବରେ ନେଇଛି 2ଟା 3ଟା ୱିକେଟ। ସେ କେଦିନ ବଲ୍ ପକାଏ ନା ରାକେଶ ଜେନା, ସିଏ ବି ଚେଷ୍ଟା କର ସବୁ। ଆଜିକାଲି ଗୋଟେ ପ୍ଲେୟାର ସବୁବେଳେ ଚାହିଁବ କଣ ଯେ ମୁଁ ବି କେମିତି ଗୋଟେ ସିରିଜ ପାଇଁ, ମାନେ ମୋର ବି ଭଲ ନା। ଆଉ ମୁଁ ଅଲ୍ ଓଡ଼ିଶାରେ ଆମକୁ ବହୁତ ଚିଚାକାର କରୁଛନ୍ତି। ବାକି ସିଜିନ ଟାଇମରେ କିଛି ନହେଲେ ବି 4000 ଉପରେ ଆମେ ପାଉଛୁ ପଇସା, 5000, 4000, 6000, 7000 ଏମିତି ପାଉଛୁ ପଇସା।
ମାନେ ନମସ୍କାର, ଜୟ ଜଗନ୍ନାଥ, welcome back to our channel SDC Vlogs। ଆସ ବୁଲିବା। ଆଜି ଆମେ ଏମିତି ଜଣେ ପ୍ଲେୟାରଙ୍କ ପାଖରେ ପହଞ୍ଚିଛୁ, ଯାହାଙ୍କୁ ଓଡ଼ିଶା ଟେନିସ୍ କ୍ରିକେଟର ଦାଦା ବୋଲି କୁହାଯାଏ ଏବଂ ନିଜର ବ୍ୟାଟିଂ ହଉ କିମ୍ବା ନିଜର ବୋଲିଂ ହଉ, ସବୁଥିରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ସୁହାନୀ 11 ୱେଷ୍ଟ ବେଙ୍ଗଲକୁ ଏହି ସିଜନରେ ଏକ ସଫଳତମ ଟିମ୍ରେ ପରିଣତ କରିବାରେ ଯାହାଙ୍କର ଭୂମିକା, ଅବଦାନ ବହୁତ ଅଧିକ, ଏଭଳି ଜଣେ ପ୍ଲେୟାର, ଜଣେ ଅଲରାଉଣ୍ଡର, ବେଙ୍ଗଲୀ ଦାଦା ବିଶ୍ୱଜିତ ମାଣିକ। Welcome to channel ଭାଇ। ଭାଇ, କେମିତି ଅଛନ୍ତି?
ବହୁତ ଭଲ।
ଆଉ କଣ କେମିତି ଚାଲିଛି? ତ ଅଫ୍ ସିଜନ ଚାଲିଛି, କଣ କେମିତି ଚାଲିଛି ସବୁ?
ସବୁ ଠିକ ଠାକ ଥିଲା, ବାକି ପ୍ରାକ୍ଟିସଟା ଏବେ ଟିକେ ମୋର ବନ୍ଦ ହେଇଗଲା, କାହିଁକି ନା ଏବେ ବନ୍ୟା ପାଇଁ ଟିକେ ପଡ଼ିଆଟା ମୋର ଚାଲିଗଲା, ଯାହାଫଳରେ କି ଏବେ ଟିକେ ମତେ ଷ୍ଟ୍ରଗଲ କରିବାକୁ ପଡୁଛି। 30 କିଲୋମିଟର ଯିବା ପାଇଁ ପଡୁଛି।
30 କିଲୋମିଟର।
ପ୍ରାକ୍ଟିସ କରିବା ପାଇଁ ଯିବାକୁ ପଡୁଛି। ସେଇଟା ଟିକେ ପ୍ରୋବ୍ଲେମ, ଆଉ କିଛି ନୁହଁ।
ଆପଣ ମାନେ କେତେବେଳେ ଭାବିଲେ କି ନା ମୁଁ ବି ଗୋଟେ କ୍ରିକେଟ ଖେଳିବି? କାରଣ ଗୋଟେ ମାନେ ମଜାକରେ ଖେଳିବା ହଉ କି ଫନ୍ ପାଇଁ ଖେଳିବା, ନିଜ ଏନ୍ଜୟମେଣ୍ଟ ପାଇଁ ଖେଳିବା, ଆଉ ଗୋଟେ ପ୍ରଫେସନ ବନେଇବା କ୍ରିକେଟକୁ ନେଇ, କେତେବେଳେ ଜିନିଷଟା ଭାବିଲେ କି ନା ମୁଁ ବି ଗୋଟେ କ୍ରିକେଟ ଖେଳିବି?
ଆକ୍ଚୁଆଲି କ୍ରିକେଟଟା ଯେ ମୋର ପ୍ରଫେସନାଲ, କାହିଁକି କ୍ରିକେଟଟା ମୋର ଛୁଆଟା କାଳୁ, ମୁଁ ପିଲାଟା କାଳୁ ମୁଁ କେବଳ କ୍ରିକେଟ ହିଁ କେବଳ ଦେଖି ଯାଇଛି। କ୍ରିକେଟ ପାଇଁ ମୁଁ ବହୁତ କିଛି କ୍ଷତି ବି କରିଛି। ଏମିତି ବି କି ନାହିଁ ଯେ କ୍ରିକେଟ ପାଇଁ ମୁଁ ବହୁତ କିଛି ବି କରିଛି। ବହୁତ କିଛି ଲୋକ କ୍ରିକେଟ ଖେଳିକି ବି କିଛି କରିପାରୁନାହାନ୍ତି, ମୁଁ କିନ୍ତୁ କ୍ରିକେଟ ଖେଳିକି ବହୁତ କିଛି କରିଛି। ମୁଁ ଏତେ ହାଇ ଫାଇ ଘର ନୁହଁ, ପିଲା ବି ନୁହେଁ, କାହିଁକିନା ମୁଁ ଏଇ କ୍ରିକେଟ ଖେଳିକି ମୋ ବାପା, ମା, ଭଉଣୀ ସମସ୍ତଙ୍କୁ ମ୍ୟାରେଜ ବି କରିଛି, ମାନେ ବିଆ ବି ହେଇଛି, ବହୁତ କିଛି ବି କରିଛି ମୁଁ। ଆଉ କ୍ରିକେଟ ମୋର ହେଲା ହବି, କ୍ରିକେଟ ପାଇଁ ମୋର ସବୁ କିଛି, ଆଉ କ୍ରିକେଟକୁ ମୁଁ ବହୁତ ଭଲ ପାଏ।
ଓକେ, ଯେମିତି ଆପଣ କହିଲେ କ୍ରିକେଟ ବହୁତ ଭଲ ପାଆନ୍ତି, ମୋ କ୍ୱେଶ୍ଚନ ଥିଲା ଇଏ କି ମାନେ ଆପଣ କୋଉ ଟାଇମରେ ଭାବିଲେ କି ନା ମୁଁ ଏଇ ଜିନିଷଟାକୁ ହିଁ ପ୍ରଫେସନ ବନେଇବି, କ୍ରିକେଟକୁ ହିଁ ମୋ ପ୍ରଫେସନ ବନେଇବି?
ଯେତେବେଳେ ମୁଁ କ୍ରିକେଟ ଗାଁରେ ଖେଳୁଥାଏ, ସେତେବେଳେ ମୁଁ ମୁମ୍ବାଇ ଗଲି। ମୁମ୍ବାଇ ଗଲା ପରେ ଯେତେବେଳେ ମୁଁ ଗୋଟେ ସିଲେଇ କାମ କରୁଥାଏ, ଯୋଉ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ସିଲେଇ କରୁଥାଏ, ସେଠି ଶୁକ୍ରବାର ମୋର ଛୁଟି ରହୁଥାଏ। ମୁଁ କିନ୍ତୁ ତା ଭିତରେ 7 ଦିନ ଭିତରେ ବି 3 ଦିନ ପଳେଇଯାଏ ଖେଳିବା ପାଇଁ, ଯେତେବେଳେ ମୁମ୍ବାଇରେ ଥିଲି ମୁଁ। ତ ସେତେବେଳେ ଏମିତି ଖେଳିଲି, ଯେତେବେଳେ ଭାବିଲି ଯେ କ୍ରିକେଟରେ ମୋତେ ସେଠି ବି ଲୋକ ଖୋଜିଲେ ଯେ ତୁ ଖେଳ, କ୍ରିକେଟ ଖେଳ, କ୍ରିକେଟରେ ତୋର ଭଲ ଖେଳୁଛୁ, ତୋର ଆମର କ୍ୟାରିୟର କରିବା, ଭଲ ଇନକମ୍ କରିବୁ, ଭଲ ନାମ କମିବୁ। ଇନକମ୍ଟାକୁ ମୁଁ ପରେ ଦେଖିଲି। ମୁଁ କହିଲି ଆଗେ ହେଲା କ୍ରିକେଟର ଇଜ୍ଜତ ବନିବାଟା ହେଉଛି ମେନ୍ କଥା। ତାପରେ ମୁଁ ସେଠୁ ଗାଁକୁ ପଳେଇ ଆସିଲି। ଗାଁକୁ ଆସିଲା ପରେ ଯଦି ମୋର କେହି କ୍ରିକେଟର ଗୋଟେ, ଯଦି ମୁଁ କାହାକୁ ଗୋଟେ ଭଗବାନ ଭଳିଆ ମାନେ, ସିଏ ହେଉଛି ମୋ ଗାଁ ପିଲା ଗୋଟେ ଗୋପାଳ ବୋଲି ଗୋଟେ ପିଲା ଅଛି, ଆମ ବଂଶୀ ସାରଙ୍କ, ବଂଶୀଧର ଗିରି, ତାଙ୍କ ପୁଅ ଗୋପାଳ। ତାଙ୍କରି ପାଇଁ ମୁଁ କ୍ରିକେଟ ବନେଇଛି। ତାଙ୍କ ହାତ ରହିତେ ରହିତେ ପୁଣି ଦେବାଶିଷ ଭାଇ ଗୋଟେ ଆସିଲେ ମୋର, ମାନେ ସିଏ ମୋର କହିତେ ହେଲେ ନିଜ ବାପା ମା ଠୁ ତାଙ୍କୁ ମାନେ। ସିଏ ମତେ ମାନେ କ୍ରିକେଟରେ ଏମିତି କରେଇଲେ, ଯାହାଫଳରେ ମୁଁ କ୍ରିକେଟ ଛାଡ଼ି ପାରିଲିନି। ମୋର ସୁବିଧା ଅସୁବିଧା, ମୋର କଣ ହେଲା ନହେଲା, ସବୁ ସେ ମୋର ବୁଝନ୍ତି, ଯାହାଫଳରେ କ୍ରିକେଟଟାକୁ ମୁଁ ଆଉ ଛାଡ଼ି ପାରିଲିନି।
ଓକେ, ଆପଣ ଏମିତି କୋଉ ମ୍ୟାଚ୍, ଯୋଉ ମ୍ୟାଚ୍ ରୁ ପର୍ଟିକୁଲାର ତମର ମାନେ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା, ଯୋଉ ମାନେ ଟର୍ଣ୍ଣିଂ ପଏଣ୍ଟ ହେଲା, ଲୋକାଲରେ ଖେଳିବା, ଦେନ୍ ଅଲ୍ ଓଡ଼ିଶା ଆଡକୁ ଯିବା, କୋଉ ମ୍ୟାଚ୍ ତମ ଟର୍ଣ୍ଣିଂ ପଏଣ୍ଟ ଥିଲା ଲାଇଫ?
ବେଙ୍ଗଲରେ ଗୋଟେ ଦାନ୍ତୁନ୍ଦା ବୋଲି ଗୋଟେ ମାନେ ଦାନ୍ତୁନ୍ଦା ବୋଲି ଗୋଟେ ଜାଗା ଅଛି ବେଙ୍ଗଲ ସେଟା। ସେଠି ଆମେ ଯାଇଥିଲେ ଖେଳିବା ପାଇଁ। ସେଠି ସରୋଜ ପ୍ରମାଣିକ ନାମ ଶୁଣୁଥିବେ, ଆମର ଜଗତ ସରକାର ସବୁ ଖେଳୁଥିଲେ। ମୁଁ ତାଙ୍କ ଏଗେନଷ୍ଟରେ ଖେଳିବା ପାଇଁ ଯାଇଥିଲି। ମୁଁ ଆମ ଟିମରେ ଯୋଉ ଗୁରୁଦୀପନ ବିରି ପିଲା ଜାଣିଥିବେ। ସିଏ, ମୁଁ, ଆମେ ଦି ଜଣ ଯାଇଥିଲୁ ଖେଳିବା ପାଇଁ। ଆମେ ଦି ଜଣ ଯାଇକି ଯେତେବେଳେ ତାଙ୍କ ଏଗେନଷ୍ଟରେ ଖେଳିଲୁ, ବହୁତ ଭଲ ପରଫର୍ମାନ୍ସ କରିଥିଲୁ। ଦ୍ୱିତୀୟ ମ୍ୟାଚ୍ ବି ହାରିଗଲୁ, ଜିତି ନଥିଲୁ। ବହୁତ ଭଲ ଖେଳିଥିଲୁ, କାହିଁକିନା ତାଙ୍କର ଏବେ ତ ସୋସିଆଲ ମିଡିଆରେ ବହୁତ ଭାଇରାଲ, କାହିଁକିନା ସେମାନେ ଏବେ କୁଆଡେ କୁଆଡେ ଯାଉଛନ୍ତି ଖେଳିବା ପାଇଁ କିଛି ଠିକ ଠିକଣା ନାହିଁ। ଯାହାଫଳରେ କି ସେଇଠି ଏମିତି ଗୋଟେ ପରଫର୍ମାନ୍ସ ମୁଁ କଲି, ଯାହାଫଳରେ କି ମୁଁ ଆଉ ମାନେ ଭୁଲି ପାରିନି ଯେ ମୁଁ କ୍ରିକେଟରେ ବି ଏତେ ବି ଭଲ ଖେଳିପାରେ ବୋଲି। ସେଟା ମୁଁ ଜାଣିପାରିଲିନି। ଯାହା ମୁଁ ଜାଣିପାରିଲି ଯେ ଗୋଟେ ଭଲ ଭଲ ବୋଲରକୁ ମୁଁ ମାରିପାରିଲି ବି।
ଆଉ ସେଟା ରାଉଣ୍ଡ ଆର୍ମ ଥିଲା ନା ଚୋକ୍ ଥିଲା?
ରାଉଣ୍ଡ ଆର୍ମ ଥିଲା ସେଟା, ଯୋଉ ମୋର ଫାଷ୍ଟ ମାନେ ରାଉଣ୍ଡ ଆର୍ମ ଖେଳିବାଟା। ତାପରେ ଯୋଉ ଚକିଂରେ ପୁଣି ସେଇ ବେଲଦା ବୋଲି ଗୋଟେ ଜାଗା ଅଛି ସେ ବେଙ୍ଗଲରେ, ଦେବାଶିଷ ଭାଇ ମତେ ନେଇକି ଯାଇଥିଲେ। ସେଇଠି ମୁଁ ମାରିଥିଲି 117 ନା 18 ମାରିଥିଲି 10 ଓଭରରେ। ଆମେ ସେଟା କରିଥିଲୁ ସ୍କୋରଟା, ଆମେ ଏଟା ଜିତିଥିଲୁ, ଚମ୍ପିୟନ ବି ହେଇଥିଲୁ। ସେଇଠୁ ଆମେ ଟୋଟାଲି ଆଉ ମାନେ କ୍ରିକେଟରେ ପୁରା ଏମିତି ପଶିଲୁ, ଯାଇକି ଦେବାଶିଷ ଭାଇ କହିଲେ କି ଯେହେତୁ ଯେତିକି ଯା ମୁଁ ବଞ୍ଚିଛି, ତୁ କ୍ରିକେଟ ଖେଳ, ତୋ କଥା ମୁଁ ବୁଝିବି। ଆଉ ଯେତିକି ଯେତିକି ମୁଁ କ୍ରିକେଟରେ ବୁଝୁନି କିଛି, ମୁଁ ତାଙ୍କୁ ବି ଡାଇରେକ୍ଟ ଓପନଲି କହିଲି କି ଯେ ଯେତିକି ତୁମେ କ୍ରିକେଟ ତମେ ଛାଡ଼ିଦବ, ମୁଁ ବି କ୍ରିକେଟ ଛାଡ଼ିଦେବି।
ଓକେ, ଆପଣ ଏବେ ଓନ୍ଲି କ୍ରିକେଟ ଖେଳୁଛନ୍ତି ନା ଆଉ କିଛି ବାଇ ପ୍ରଫେସନ?
ନାଇଁ, ଓନ୍ଲି ମୋର କ୍ରିକେଟ। ଏବେ ନୂଆ ବିଜନେସ ଗୋଟେ ଷ୍ଟାର୍ଟ କରିଛି, ସେଟା କହିବାଟା ଠିକ ନୁହେଁ। ନୂଆ କରିଛି, 2 ମାସ ହେଲା କରିଛି। ତ କ୍ରିକେଟଟା ମୋର ହେଲା ମେନ୍ ବିଜନେସ, ଆଉ କିଛି ନୁହଁ।
ଓକେ, ଯେମିତି କି ଆମେ ଆପଣଙ୍କୁ ଦେଖିଲୁ, ରେଡ୍ ବଲ୍ ଫର୍ମାଟରେ ଦେଖିଲୁ, ରେଡ୍ ବଲ୍ରେ ଆପଣ ଡେ ମ୍ୟାଚ୍ ଗୁଡା ସବୁ ଖେଳିଲେ, କିନ୍ତୁ ନାଇଟ୍ ମ୍ୟାଚରେ ଆଉ ଆପଣ ଦେଖିବାକୁ ପାଇଲେ ମାଣିକଚାନ୍ଦକୁ, ବିଶ୍ୱଜିତ ମାଣିକୁ ଦେଖିବାକୁ ପାଇଲେ?
ନାଇଟରେ ରିଜିନ୍ ବହୁତ ଅଛି। ନିଜ ପିଲା କିଛି ଭଲ ଲାଗିଲାନି ମତେ, କିଛି ମାନେ ରିଜିନ୍ ଅଛି ଏମିତି ଯେ ନାଇଟ୍ ମ୍ୟାଚ୍ ଖେଳିବା ପାଇଁ। ନହେଲେ ନାଇଟ୍ ମ୍ୟାଚ୍ ମୁଁ ଖେଳିବା ପିଲା କେବଳ ବାଲେଶ୍ୱର ଭିତରେ ଖେଳିଲି। ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ମୁଁ ନାଇଟ୍ ମ୍ୟାଚ୍ ଯେତିକି ଖେଳିଛି, କେବଳ ବାଲେଶ୍ୱର ଭିତରେ ଖେଳେ। ବାହାରକୁ ମୁଁ ଟୋଟାଲି ଯାଏନି। ଏଇଥିପାଇଁ କି କିଛି କାରଣ ଅଛି, ସେଥିପାଇଁ ମୁଁ ଯାଇନି ଖେଳିବା ପାଇଁ, ଯାହାଫଳରେ କି ମୁଁ ନାଇଟ୍ ମ୍ୟାଚ୍ ମତେ ଦେଖିତେ ପାଇଥିବେନି କେଣେ।
ଓକେ, ଗୋଟେ ରୁମର୍ସ ଉଠିଥିଲା କି ଆପଣ ମାନେ ହାଲକା ବଲ୍ ଏତେ ଭଲ ଖେଳନ୍ତିନି, ସେଥିପାଇଁ ନାଇଟ୍ ମ୍ୟାଚ୍ ଏଥର ଖେଳିଲେନି।
ନାଇଁ, ଦେଖନ୍ତୁ, ସମସ୍ତେ ରେଡ୍ ବଲ୍ ବି ଖେଳନ୍ତି, ଗ୍ରୀନ ବଲ୍ ବି ଖେଳନ୍ତି, କିନ୍ତୁ ମୋର ଷ୍ଟାର୍ଟିଂଟା ହେଲା ଗ୍ରୀନ ବଲ୍। କାହିଁକି ନା ବେଙ୍ଗଲରେ କେବଳ ଗ୍ରୀନ ବଲ୍ ହିଁ ଖେଳାଯାଏ, ରେଡ୍ ବଲ୍ ଖେଳାଯାଏନି। କାଁ ବା କେଇଠି ଗୋଟେ ଦିଟା ଟୁର୍ଣ୍ଣାମେଣ୍ଟ ଖେଳାଯାଏ। ମାନେ ଆକ୍ଚୁଆଲି ଗ୍ରୀନ ବଲ୍ ଟା ହେଲା ବେଙ୍ଗଲ। ତ ମୁଁ ଗ୍ରୀନ ବଲ୍ ଖେଳୁଛି ମାନେ ମତେ ନାଇଟ୍ ରେ ଖେଳିବା ପାଇଁ କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ମୁଁ ନାଇଟ୍ ମ୍ୟାଚ୍, ମୁଁ ତ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତମେ କାହାକୁ ବି ପଚାରିବ ଯେ ନାଇଟ୍ ମ୍ୟାଚ୍ ରେ ମାନିଚାନ୍ଦ କେମିତି ଖେଳେ ଗ୍ରୀନ ବଲ୍ ଟା, ସେଟା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ବାହାରକୁ ଏଇଥିପାଇଁ ଯାଏନି କିଛି ରିଜନ ପାଇଁ, ମାନେ ଗ୍ରୀନ ବଲ୍ ମୁଁ ବହୁତ ଭଲ ଖେଳେ।
ଓକେ, ଠିକ ଅଛି। ପିଲାବେଳେ କେମିତି ଥିଲା, ମାନେ ପଢାପଢି ନା ନାଇଁ, କଣ କେମିତି ପିଲାବେଳେ କେମିତି କରିଥିଲେ?
ପଢାପଢି କଥା ଯଦି କହିଲେ, ମାନେ ମେଟ୍ରିକ ଯାଇ ମୁଁ ପଢିଛି। ମେଟ୍ରିକ ବି ମାନେ କମ୍ପ୍ଲିଟ ବି ମୋର ହେଇନାହିଁ। କେବଳ ଏଇ କ୍ରିକେଟ ପାଇଁ ହିଁ ମୋର ପଢା ଯାଇଛି। ଏମିତି ହେଲା କି ଯେ ମୋ ବାପା ଉପରେ ଏମିତି ମାଡ଼ ଖାଇଯିବି ମୁଁ, ଯେହେତୁ ପାଠ କାହିଁ ପଢୁନୁ, କ୍ରିକେଟ ସବୁବେଳେ କ୍ରିକେଟ ପଛରେ ପଡିଛୁ। ଏମିତି ବି ମୋ ବାପା ଯଦି ମାର୍କେଟରୁ କେତେବେଳେ ବି ଆସିବେ, ପକେଟରେ ଯଦି ପଇସା ବି ରଖିଥିବେ, ସେ ପଇସା ମୁଁ କାଢିକି ଚୁପେଇକିନା ଦେଇଛି ଲୋକଙ୍କୁ ଯେ ମତେ ଖେଳ କ୍ରିକେଟ।
ପୁରା କ୍ରିକେଟ ହାବି ମାନେ ପଇସା
ପୁରା କ୍ରିକେଟ ପାଇଁ ମୁଁ ପାଗଳ।
ପଇସା ଦେଇ କ୍ରିକେଟ ଖେଳୁଥିଲେ ପିଲା?
ପଇସା ଦେଇକି। ଏଇ ଯୋଉ ଗୋପାଳ ଭାଇ ବୋଲି ପିଲାଟା କହୁଥିଲି, ମାନେ ଯିଏ ମୋର ଗୁରୁଦେବ, ଯଦି ସିଏ ଯଦି ଆଜି ନଥାନ୍ତା କ୍ରିକେଟରେ, ତାହେଲେ ମୁଁ ଭାବୁଛି କ୍ରିକେଟରେ ମୁଁ ଆଜି ପହଞ୍ଚି ପାରିନଥାନ୍ତି।
ଓକେ, ମାନେ ମାଡ଼ ଖାଇନାହାନ୍ତି ପିଲାବେଳେ?
ବହୁତ ମାଡ଼ ଖାଇଛି। ଆମ ଗାଁରେ ଏମିତି କେହି ପିଲା ନାହିଁ ଯେ ଆମେ ଲୁଚିନେ କି କୁଆଡେ ଯାଇନେ କି ବିଲରେ କୋଉଠି ଲୁଚିନେ। ଆମେ ସମସ୍ତେ ଆମ ଗାଁରେ ମାଡ଼ ଖାଇଛନ୍ତି।
ଓକେ, ବିଶ୍ୱଜିତ ମାଣିକରୁ ମାଣିକ ଚାନ୍ଦର ସଫରଟା କେମିତି ଥିଲା?
ଆକ୍ଚୁଆଲି ମୋର ଆକ୍ଚୁଆଲି ନାମଟା ହେଲା ବିଶ୍ୱଜିତ ମାଣିକ। ବୁଧଦେବ ଭାଇ, ଆମ ଯୋଉ କ୍ରିକେଟ ମାଣିକ, ସେଇ ମାନିକ ଚାନ୍ଦ କରିଛନ୍ତି, ସେଇ ବେଙ୍ଗଲ ଟାଇଗର କରିଛନ୍ତି ମତେ।
ବେଙ୍ଗଲ ଟାଇଗର?
ହଁ।
ଓକେ, ଏମିତି ଆମେ ଦେଖୁଛୁ ଆପଣ ସୋସିଆଲ ମିଡିଆରେ ଯୋଉ ପରଫର୍ମାନ୍ସ ଦିଅନ୍ତି, ଛକା ମାରିଲେ ହଉ କିମ୍ବା ଆପଣ ୱିକେଟ ନେଲେ ହଉ, ଆପଣ ଅପଲୋଡ କରନ୍ତି। କିନ୍ତୁ ଏମିତି କେବେ ହେଇନି ମାନେ ମ୍ୟାଚ୍ ତମେ ଭଲ ପରଫର୍ମାନ୍ସ ଦେଇଥିବ ଆଉ କିନ୍ତୁ ମ୍ୟାଚ୍ ହାରି ଯାଇଥିବ, ସେ ଜିନିଷଟା କେମିତି ଦେଖ?
ଆମେ ଗୋଟେ ମ୍ୟାଚ୍ ହାରିଥିଲେ, ମୋର ମନେ ଅଛି, 6 ବଲରେ ଆମେ ସିଆରଏନ୍ କୁ କରିବାର ଥିଲା 1 ରନ୍। ମୋର ସେତେବେଳେ ଆଉଟ ଅଫ ଫର୍ମ ଥିଲା, ଏଇ ସିଜନଟା କଥା କହୁଛି। ମାନେ ମୋର ଫର୍ମ ଟୋଟାଲ ନଥିଲା। ଯାହାକି ସିଆରଏନ୍ ଏଗନେଷ୍ଟ ମୁଁ ଖେଳିଥିଲି, 40 ରନ୍ ମାରିଥିଲି। ନିଜ ପିଲା କିଛି ମାନେ ଏମିତି ବଲ୍ ପକେଇଲେ କି ମାନେ ସିଜନଟା ମାନେ ନୂଆ ନୂଆ ସେ ହଉଥିଲା ଷ୍ଟାର୍ଟିଂଟା, ଯାହାଫଳରେ କି ଆମେ ଭଲ ସ୍କୋର କରିକି, ମାନେ ବଡ ବାଉଣ୍ଡ୍ରି ନା, ତ ସେଠି ଯଦି ଆମେ 8 ଓଭର 10 ଓଭର ଖେଳ ହଉଛି, ଯଦି ଆମେ 8 ଓଭର ଯଦି ଏଠି କରିଦଉଛେ 90, 95 କରିଦଉଛେ, ତ ରନ୍ଟା ସ୍କୋରଟା ଭଲ ସ୍କୋର, ସେଟା ଖରାପ ସ୍କୋର କୁହାଯାଇବନି, କାହିଁକିନା ବଡ ବାଉଣ୍ଡ୍ରି ସେଟା। ତ ସେଇଠି ସେଇ ଜାଗାରେ ଯଦି ଆମେ ମାଡ଼ ଖାଇଯିବା କି ଗୋଟେ କିଛି କରିବା ତ ବାଧିବ, କାହିଁକିନା ମୁଁ ନିଜେ ଟୋଟାଲି ଫର୍ମ ନଥିଲି ନା ସେତେବେଳେ। ମୁଁ ବି ଖେଳିନି, ରାକେଶ ଖେଳି ପାରିଲାନି, କେହି ବି ଖେଳି ପାରୁନଥିଲେ, ମୁଁ କିନ୍ତୁ ଏକୁଟିଆ ଖେଳିଥିଲି। ସେଇଠି ଯେତେବେଳେ ଆମେ ଦେଖିଥିବେ ଲାଇଭରେ, 12 ବଲରେ 1 ରନ୍ ସେ ରନ୍ କରିପାରିଥିଲାନି, ଲାଷ୍ଟ 1 ବଲ 1 ରନ୍ ହେଲା। ସେଇଟା ଟିକେ ବାଧିଥିଲା ବହୁତ ବହୁତ ଜୋର।
ଏଇଟା କୋଉ ମ୍ୟାଚ୍, କୋଉ ଜାଗା?
ଏଟା ହଉଛି ଜାଗାରେ ଆକ୍ଚୁଆଲି ସତରେ ମୋର ଜାଗା ମନେ ନାହିଁ, ବହୁତ ଦୂର ଜାଗାଟା, ମାନେ ଭାବୁଛି ଅନୁଗୁଳ ଫନୁଗୁଳ ସାଇଡ ଭିତରେ, ବହୁତ ଭିତରେ ପାହାଡିଆ ଅଞ୍ଚଳ ଖେଳୁଥିଲେ ଆମେ, ଗୋଟେ ବ୍ରିଜ ପାଖରେ ଖେଳୁଥିଲେ ଆଉ।
ଓକେ, ଯେମିତିକି ଆମେ ଜାଣିଛୁ ସୁହାନୀ 11 ଆଉ ହିଟମାଇନ୍ ଦୁଇଟା ଯାକ ମିଶିକରି ସୁହାନୀ ଟିମ୍ ହେଇ ଖେଳୁଛନ୍ତି। ଦେନ୍ କଣ ପାଇଁ ମାନେ ହିଟମାଇନ୍ କହିଲେ ଗୋଟେ ଅଲଗା ଟିମ୍, ସୁହାନୀ ଗୋଟେ ଅଲଗା ଟିମ୍, ତ ଏଇ ଜିନିଷଟା ମିଶିଲେ କେମିତି?
ନାଇଁ, ସୁହାନୀ ହିଟ୍ ମାଇଣ୍ଡ ଅଲଗା ଟିମ୍ ନୁହେଁ, ଇଏ ହଉଛି ଗୋଟେ ଟିମ୍। ଯୋଉଠି ଆମ ଯୋଉ ସନତ ଭାଇ, ତାଙ୍କର ସେଇଠି ଗୋଟେ ମାନେ ଗ୍ରାଉଣ୍ଡ ଗୋଟେ ପସନ୍ଦ ଯେ ମୋର ଏଇ ଜାଗାରେ ମୋର ତାଙ୍କର ଗୋଟେ ଅଛି ଯେ ମୁଁ ଏଇ ଜାଗାଟାରେ ଧରିମି। ସେଇଟା ତାଙ୍କର ଛୁଆଟା ମାନେ ସେ ଯେବେଠୁ ମାନେ ଓନରସିପ କରିନେଲେନି ଯେ ମୁଁ ଏଇ ଜାଗାରେ ଖେଳିବି, ସେଠି ଆମେ ସୁହାନୀ ନାମ ଦେଇ ଖେଳୁନି, ସେଠି ଆମେ ହିଟ୍ ମାଇଣ୍ଡ ନାଁ ଦେଇ ଖେଳୁ। ତ ସେଥିପାଇଁ ଆମେ ଟୋଟାଲି ସୁହାନୀ ହିଟ୍ ମାଇଣ୍ଡ ଅଲ ଓଡିଶାରେ ସୋସିଆଲ ମିଡିଆରେ ଯୋଉଠି ବି ଦେଖିଲେ ବି ସମସ୍ତେ ଜାଣିଛନ୍ତି ଗୋଟେ ଟିମ୍।
ଆଉ ମିଶିଲେ କେମିତି? ଯେମିତି ଆମେ ଜାଣିଛୁ ହିଟମାଇଣ୍ଡ ଆଗରୁ ଥିଲା, ତ ସୁହାନୀ ଏଇ କେତେ ବର୍ଷ ହେଲା ଖେଳୁଛି ବୋଧେ?
ହଁ, ନାଇଁ, ସୁହାନୀ ଆଜି ଖେଳିଲାନି।
ନାଇଁ, ଓଡ଼ିଶା ଓଡ଼ିଶା 4 ବର୍ଷ ହେଲା ଖେଳିଲା।
4 ବର୍ଷ ହେଲା। 4 ବର୍ଷ ହେଲା।
କିନ୍ତୁ ହିଟମାଇଣ୍ଡ ଅଛି 15-20 ବର୍ଷ।
ହଁ।
ତ ଯୋଉ ମିଶ୍ରଣଟା କେମିତି ହେଲା ଆକ୍ଚୁଆଲି?
ଆମେ ଯେତେବେଳେ ସିଧା ଫିଙ୍ଗେ ଖେଳୁଥିଲୁ, ମାନେ ବାଲେଶ୍ୱର ସାଇଡରେ, ମୁଁ ତ ବାହାରେ ଖେଳୁନଥିଲି। ଆମେ ଯେତେବେଳେ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖେଳୁଥିଲୁ, ଆଜିକାଲି ତ ୟୁଟ୍ୟୁବ ମାଧ୍ୟମରେ ବହୁତ କିଛି ହେଲାନି ନା, ତ ଆମେ ଯେତେବେଳେ ଏଠି ଖେଳୁଥିଲୁ ବାଲେଶ୍ୱରରେ, ସନତ ଭାଇ ଦେଖିଥିଲେ ଆମକୁ। ଆଉ ସନତ ଭାଇ ଆଉ ଦେବାଶିଷ ଭାଇର ଭଲ କଣ୍ଡିସନ, ଦି ଜଣଙ୍କର ଭଲ ବଣ୍ଡିଂ ଟା ଭଲ।
ମାନେ ସନତ ହଁ, ସନତ ଭାଇ ହେଲା ଆମର ହିଟମାଇଣ୍ଡ ଓନର।
ହଁ, ଆଉ ସୁହାନୀର ଓନର ହେଲା ଜିତୁ ଭାଇ ଆଉ ଆମର ଦେବାଶିଷ ଭାଇ।
ଓକେ, ଦେବାଶିଷ ଭାଇ, ଜିତୁ ଭାଇ କୋଉଠୁ ଆମର?
ଜିତୁ ଭାଇର ଘର ହେଲା ଏଇଠି ଆମର ଯୋଉ ସୁହାନୀ ଯୋଉ ଅନର, ଏଇଠି ଆମର ଜଷ୍ଟ କେତେ ଏଇଠୁ ହବ 3-4 କିଲୋମିଟର ହବ ଏଇ ପାଖରେ ଏଇଠି। ଆଉ ଯୋଉ ଦେବାଶିଷ ଭାଇ ଯୋଉ ଘର ଯୋଉ ବେଙ୍ଗଲ, ଏଇଠୁ ହବ 20 କିଲୋମିଟର ପାଖାପାଖି। ଏଇ ଦି ଜଣ ମାନେ ତିନି ଜଣ ଯାକ ଭଲ ବଣ୍ଡିଙ୍ଗ।
ଓକେ, ଆପଣଙ୍କ ଘରଟା ବି ମାନେ ଲୋକେସନ ଆପଣ ପ୍ରପର କହିଦିଅନ୍ତୁ, ଆପଣଙ୍କ ଘରଟା କୋଉଠି?
ଏଇଠି ବା। ମୋ ଘରଟା ହେଲା ଛୋଟକାନପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯଶୋର ବ୍ଲକ, ଛୋଟକାନପୁର।
ମାନେ ଏଇଟା ହେଲା ପୁରା ମାନେ ୱେଷ୍ଟ ବେଙ୍ଗଲ ଓଡ଼ିଶା ଦିଟାଙ୍କର ବର୍ଡର ପାଖ।
ବର୍ଡର। ବର୍ଡର।
ତ ଆମର ଯିଏ ଦେବାଶିଷ ଭାଇ, ସିଏ ମାନେ ବର୍ଡର ସେପଟୁ, ମାନେ ଆପଣଙ୍କ ଘରଠୁ 20 କିଲୋମିଟର, କିନ୍ତୁ ପୁରା ବର୍ଡର।
ହଁ, ହଁ, କିନ୍ତୁ ତାଙ୍କ ଘର ଓଡିଶାଠୁ 100 ମିଟର ଦୂରତାରେ।
100 ମିଟର ଦୂରତାରେ।
100 ମିଟର।
ତ ସେଇଥିପାଇଁ ଟିମ୍ ନାଁ ହେଲା ସୁହାନୀ ତ ସୁହାନୀ କଣ, ସୁହାନୀ ନାଁଟା କୋଉଠୁ ଆସିଲା?
ସୁହାନୀ ୱେଷ୍ଟ ବେଙ୍ଗଲ। ସୁହାନୀ ହେଲା ଆମ ଯୋଉ ଜିତୁ ଭାଇ, ତାଙ୍କ ଝିଅ ନାଁ ହେଲା ସୁହାନୀ। ତାଙ୍କ ଛୋଟ ଝିଅଟା। ଯେତେବେଳେ ଜିତୁ ଭାଇ ଦେବାଶିଷ ହାତରେ ମିଶିଲେ, ସେତେବେଳେ ହିଟମାଇଣ୍ଡ ନଥିଲା। ଯେତେବେଳେ ଜିତୁ ଭାଇ ଆସିକି ହିଟମାଇଣ୍ଡ ହାତରେ ଆମର ସୁହାନୀ ହାତରେ ମିଶିଲେ କି ଆମର ଦେବାଶିଷ ହାତରେ କଥା ହେଲେ, ଆମେ ଆକ୍ଚୁଆଲି ଦେବାଶିଷ କଥାରେ ହିଁ ଚାଲୁ। ସେ ଯାହା କହିବେ ଆମେ ତାଙ୍କ କଥା ସବୁ ମାନୁ। ତ ଯେତେବେଳେ ତାଙ୍କ ଦି ଜଣ ମିଶିଲେ ଯେ ନା, ଆମେ ଗୋଟେ ମୁଁ ଗୋଟେ ମୋର ଇଚ୍ଛା ଅଛି ମୁଁ ଗୋଟେ ଟିମ୍ କରିମି, ମୁଁ ବି ଅଲ ଓଡିଶାରେ ଚାହୁଁଛି ଗୋଟେ ଟିମ୍ କରିବା ପାଇଁ। ଖର୍ଚ୍ଚ ତ ଆଜିକାଲି ସମସ୍ତେ କରୁଛନ୍ତି, ଯେ ମୁଁ ବି ଗୋଟେ ଚାହୁଁଛି ଗୋଟେ କରିବା ପାଇଁ। ତାଙ୍କ ଦି ଜଣ ମିଶି ଯେତେବେଳେ ଆମକୁ କହିବେ, ଦେବାଶିଷ ଯେତେବେଳେ ଆମକୁ କହିବେ, ଆମେ ତ ମନା କରିପାରିବାନି। ନା, ଠିକ ଅଛି, ଆମେ ସୁହାନୀ ନାଁରେ ଖେଳିବା। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଜିତୁ ଭାଇକୁ ଧନ୍ୟବାଦ ଦେବି ଏଥିପାଇଁ କି ଯେ ସୁହାନୀ 2 ବର୍ଷ ଷ୍ଟ୍ରଗଲ କରିଛି। 2 ବର୍ଷ ଷ୍ଟ୍ରଗଲ ଭିତରେ ଆମେ ଟୋଟାଲି ମାନେ ଗୋଟେ ଲିଗ୍ ମ୍ୟାଚ୍ ବି ଆମେ ଜିତି ପାରିନେ। ଲିଗ୍ ମ୍ୟାଚ୍ ଗୋଟେ ଜିତି ପାରିନେ। ଆମେ ଗୋଟେ ଜାଗାରେ ଯାଇଥିଲେ ଖେଳିବା ପାଇଁ, ଏଇ ଅନୁଗୁଳ ଭିତରେ ଖେଳିବା ପାଇଁ ଯାଇଥିଲେ, ସେମି ଫାଇନାଲ ଆମେ ହାରିଗଲେ। ମାନେ 2 ବଲ୍ 4 ରନ୍ ଆମେ କରିପାରିଲୁନି, ହାରିଗଲୁ। ଆଉ ଗୋଟେ ଖେଳ ଜାଣିଥିବେ ଏଇଟା ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ନୁହେଁ, ଆମର କୋଉ ଜାଗାଟା ଭୁଲି ହଉଛି, ଏଇ ସୁନ୍ଦର ଗୋଟେ କଣ ନାଁଟା ଆସିବ, ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ। ଏଟା ଖେଳ ହଉଥିଲା ଆମର କମାଣ୍ଡ ଆଉ ସୁହାନୀ। ସେଠି ଆମେ ମାନେ କମାଣ୍ଡ ହରେଇଲା, ଇମେଜ କୁ ହରେଇଲା, 6 ବଲ 6 ରନ୍ କରିପାରିଲାନି। 6 ବଲ 10 ରନ୍ ଥିଲା। ଟିପୁ ବ୍ୟାଟିଂ କରୁଥିଲା, ଟିପୁ କରିପାରିଲାନି। ତ ତାଙ୍କୁ ହରିଲା ପରେ ଆମେ ଖେଳୁଥିଲୁ, ଯାହାକୁ ଆମେ କମାଣ୍ଡର ଏତେ ବୋଲିଂ ଲାଇନ ଷ୍ଟ୍ରଙ୍ଗ ଏତେ ବି ଆମେ ତାକୁ ମାନେ ଚେସ୍ କରିଦେଇଥିଲୁ। 6 ବଲ 6 ରନ୍ ଆମେ କରିପାରିଲୁନି, ସେ ବାଧିଲା ବହୁତ ଜୋର। ଆମେ କାନ୍ଦି କାନ୍ଦି ସମସ୍ତେ ଆଇଲୁ। ଜିତୁ ଭାଇ ବି କାନ୍ଦିଲେ, ଦେବାଶିଷ ଭାଇ ବି କାନ୍ଦିଲେ, ଆମେ ସମସ୍ତେ କାନ୍ଦିକି ଆଇଛୁ। କାହିଁକି ନା ଟିମ୍ ଟାକୁ ଆକ୍ଚୁଆଲି ମୁଇଁ ମାନେ ପିଲାଙ୍କୁ ବୁଝେଇକି ଏମିତି ବି କେମିତି ଗୋଟେ ଦିନ ନାହିଁ। ଆମ ଟିମରେ ଗୋଟେ ଗୁରୁଦୀପନ ବୋଲି ପିଲା ଅଛି, ସୁଜିତ ବୋଲି, ସିଏ ଏବେ ଖେଳୁନାହିଁ, ଲେଫ୍ଟି ସୁଜିତ, ଆମେ ଜାଣିଥିବେ ତାକୁ, ସେ 3 ବର୍ଷ ଖେଳିଛି ମାନେ ଅଲ୍ ଓଡ଼ିଶା। ତାକୁ ମୁଁ ଏବେ ବି ତାକୁ ଝୁରେ, ଏ ଯଦି କେହି ଗୋଟେ ଲେଫ୍ଟି ବ୍ୟାଟ୍ସମ୍ୟାନ ଭଲ ଥାଏ, ସିଏ ହଉଛି ସୁଜିତ। ଆମେ ତାକୁ ଏବେ ବି ଝୁରୁଛେ। ସେ ଏବେ ବ୍ୟାଙ୍କିଂ ଇଏରେ ରହୁଛି, ବ୍ୟାଙ୍କରେ ଚାକିରି ବାକିରି କରୁଛି। ମୁଁ ନିଜେ ଯାଇଛି ଧାନ ବୋହିବା ପାଇଁ, ଚାଲ ଆଜି ଖେଳ ଅଛି, ଅଲ ଓଡ଼ିଶା ଚାଲିଛି ବଚା। ମୁଁ ଧାନ ବୋହିକି ତାକୁ ବି ନେଇକି ଯାଇଛି। ମୁଁ ଏମିତି ମୋ ଘର କିଛି କାମ କରେନି।
ମାନେ ପୁରା ଷ୍ଟାର୍ଟିଂ ରୁ ମାନେ ହିଟମାଇଣ୍ଡ ସୁହାନି ସହ ମିଶିଥିଲା ନା ଗୋଟେ ବର୍ଷ?
ନାଇଁ, ଷ୍ଟାର୍ଟିଂ ରୁ ଆମର ଥିଲା ଯେ ଆମର ବାଇପାଟଣା ଟିମ୍ ଗୋଟେ ଥିଲା। ତାପରେ ବାଇପାଟଣାରେ ଖେଳିଲା ପରେ ସୁହାନି ଆସିଲେ। ସୁହାନୀରେ ଆମେ 2 ବର୍ଷ ଷ୍ଟ୍ରଗଲ।
ତ ସେ ଜିନିଷଟା କେମିତି ସୁହାନି ଆସିଲା, ସୁହାନି ପରେ ହିଟମାଇଣ୍ଡ କେମିତି ମିଶିଲା ସୁହାନି ସହିତ?
ହିଟମାଇଣ୍ଡ ଟା ମିଶିଲା ଏଇ ଗୋଟେ ବର୍ଷ ମିଶିଲା, ଏଇ ଆଗ ସିଜନଟା ଯୋଉ ଗଲେ। ସେଇଟା ଆମେ ଖେଳତେ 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 ଯୋଉ ସିଧା ବଲଟା ଖେଳୁଥାଏ ନା ଆମେ, ସେତେବେଳେ ଖେଳୁଥାଉ ଭଦ୍ରକରେ, ଭଦ୍ରକ ଯାଜପୁର ଆମେ ଖେଳୁଥାଉ। ସେତେବେଳେ ଆମେ ଏଠୁ ଯାଉଥାଉ ଯାଜପୁର ଖେଳିବା ପାଇଁ ସିଧା ବଲଟା। ତ ସେତେବେଳେ କଣ ହଉଥିଲା ନା, ସେତେବେଳେ ସିଧା ବଲଟା ଖେଳୁଥାଏ, ଇମେଜ ବି ଥାଏ। ସେତେବେଳେ ଇମେଜ ହେଲା ଭଲ ଟିମ୍ ସିଧା ବଲରେ। ତ ସେତେବେଳେ ତାଙ୍କୁ ହରାଇବା ପାଇଁ କେହି ନଥାନ୍ତି, ମାନେ ୱାନ୍ ସାଇଡ ମ୍ୟାଚ୍ ଜିତିବେ। ତ ଆମେ ଯେତେବେଳେ ଏଠୁ ଆମେ ଗଲୁ, ମୁଁ, ଝଣ୍ଟୁ ଗୋଟେ ପିଲା ଅଛି, ମାନେ ଆମେ ସିଧା ବଲରେ ଆମେ ହେଲେ ଭଲ। ଯେତେବେଳେ ଆମେ ତାଙ୍କୁ ଟକ୍କର ଦେଲୁ, ତାଙ୍କୁ ଆମେ ପ୍ରାୟ ଜାଗାରେ ହରେଇଲୁ। ସେମାନେ ବି ଆମକୁ ହରେଇଛନ୍ତି। ଆମେ ତାଙ୍କୁ କିନ୍ତୁ ତାଙ୍କଠୁ ଅଧିକା ତାଙ୍କୁ ଆମେ ହରେଇଲୁ। ତାପରେ ଆମକୁ ସେଠୁ ସବୁ ପ୍ରାୟ ଲୋକ ଚିହ୍ନିଲେ, ଜାଣିଲେ, ସମସ୍ତେ ଆମକୁ ଡାକିଲେ, ଖେଳିଲେ। ସେଇଠୁ ଧୀରେ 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 ଖେଳତେ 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 ଜିତୁ ଭାଇ, ଆଜିକାଲି ସୋସିଆଲ ମିଡିଆ ଜାଣିଛନ୍ତି ତ ଆପଣ, ଆଉ ୟୁଟ୍ୟୁବରେ ପାରିବେ। ତାପରେ ଜିତୁ ଭାଇ ଦେଖିଲେ। ତାପରେ ଜିତୁ ଭାଇ ଡାଇରେକ୍ଟ ଆମ ସହିତ କଥା ନ ହେଇକି ମତେ ବି ଗୋଟେ ଦିଟା ମ୍ୟାଚ୍ ଡାକିଛନ୍ତି ଖେଳିବା ପାଇଁ, ରାଉଣ୍ଡ ଆର୍ମ ଛୋଟ ଡାକିଛନ୍ତି ଖେଳିବା ପାଇଁ। ତାପରେ ଯେତେବେଳେ ଦେବାଶିଷ ସହିତ କଥା ହେଲେ, ଦେବାଶିଷ କଥା ହେଇକି ସେ କହିଲେ ଯେ ନାଇଁ, ମୁଁ ଟିମ୍ କରିବି। ତାପରେ ଗୋଟେ ଦିନ ବସିଲେ, ଆମେ ସମସ୍ତେ ମିଟିଂ କଲେ, ବସିକି ଟିମ୍ ବାହାର କଲେ ଆଉ।
ମାନେ ସେତେବେଳେ ହିଟମାଇଣ୍ଡ ଜଏନ୍ କଲା ତାପରେ?
ହଁ, ତାପରେ ହିଟମାଇଣ୍ଡ 2 ବର୍ଷ, 2 ବର୍ଷ ପରେ ହିଟମାଇଣ୍ଡ, 3 ବର୍ଷ ପରେ ହିଟମାଇଣ୍ଡ।
ସୁହାନି ଅଲ ଓଡ଼ିଶା ମ୍ୟାଚ୍ ଖେଳିବା 4 ବର୍ଷ ହେଇଗଲା। ତ 2 ବର୍ଷ ମାନେ ଏକୁଟିଆ ଖେଳିଲା ପରେ 2 ବର୍ଷ ପରେ ହିଟମାଇଣ୍ଡ ଜଏନ୍ କଲା ସୁହାନି ସହିତ?
ହଁ।
ଓକେ, ହିଟମାଇଣ୍ଡ ଜଏନ୍ କଲା ପରେ କୋଉ କୋଉ ପିଲା ଆପଣଙ୍କ ସହ ଜଏନ୍ କଲେ ତାପରେ?
ଆମେ ଯେତେବେଳେ ହିଟମାଇଣ୍ଡ ଏବେ ଜଏନ୍ କଲା ପରେ ରାକେଶ ବି ଆସୁଥାଏ ଆଗରୁ, ଯେତେବେଳେ ଆମେ ସୁହାନି ବି ଥାଏ। ରାକେଶକୁ ଡାକିଲେ ବି ଆସନ୍ତି ଯେତେ ଡାକି।
ମାନେ ଗୋଟେ ଦିଟା ମ୍ୟାଚ୍ ଆସନ୍ତି।
ସେ ଏବେ ଅନୁକୂଳ ଖେଳୁଥାଏ।
ହଁ, ଲୁଟ ୱାରିୟର୍ସ ପଟେ।
ଲୁଟୁଆର୍ସ ଖେଳୁଥାଏ ସେ। ତାପରେ ଏବେ ଯେତେବେଳେ ଆମେ ନୂଆ ଯେତେବେଳେ ହିଟମାଇଣ୍ଡ ଯେତେବେଳେ ଜଏନ୍ କଲା, ଏବେ ଚିତ୍ରି ବିକାଶ ଆସିଲା, କୋନା ସାହୁ କମାଣ୍ଡର ଖେଳୁଥାଏ, ସିଏ ଆସିଲା, ଆଉ ଆମର ରମେଶ ମେଲକା ସିଏ ଆସିଲା। ବାକି ଆମ ନିଜ ପିଲା ସବୁ ଖେଳୁଥିଲେ ଆଉ ମିଶିକି ଆଉ।
ଓକେ, ମାନେ ଯେତେବେଳକୁ ମିଶିଗଲେ, ଗୋଟେ କମ୍ବାଇନ୍ ଟିମ୍ ହେଇଗଲା, ତ ସକ୍ସେସଫୁଲ ଯାହା ବି ଆଜି ଗୋଟେ ଜାଗାରେ ପହଞ୍ଚି ପାରିଛି ସୁହାନି 11, ମିଶିଲା ପରେ ହିଁ ହେଇପାରିଲା।
କିନ୍ତୁ ଆକ୍ଚୁଆଲି ଆଜିକା ଡେଟରେ ଯଦି କେହି ସୁହାନି କି ଯଦି କେହି ଚିହ୍ନିଥାଏ କି ଜାଣିଥାଏ, ଦିଟା ଲୋକର କେବଳ ହାତ ଅଛି, ସିଏ ହଉଛି ଦେବାଶିଷ ଭାଇ, ଜିତୁ ସିଂ।
ଓକେ, ଜିତୁ ଭାଇ ହଉଛି ଓଡ଼ିଶା।
ଓଡ଼ିଶା।
ଓକେ, ଆପଣ ସୁହାନି ପଟେ ଖେଳୁଛନ୍ତି ଆଉ ସୁହାନି ଏ ବର୍ଷ ଓଡ଼ିଶାର ମାନେ ସେକେଣ୍ଡ ସକ୍ସେସଫୁଲ ଟିମ୍। ତ ନେକ୍ସଟ ଇୟର ଆପଣ ସୁହାନି ପଟେ ଖେଳିବେ ତ?
ସେଇଟା ମୁଁ ବି ଟିକେ କନଫ୍ୟୁଜ ଅଛି, କାହିଁକି ନା ଟିକେ ପ୍ରୋବ୍ଲେମ ଅଛି ଆମର ଟିକେ। ମୁଁ ଟିକେ ରାଗିଥିଲି, କାହିଁକି ନା ଟିକେ ପ୍ରୋବ୍ଲେମ ଅଛି ବୋଲି ମୁଁ ରାଗିଥିଲି। ଭାବୁଛି ମେ ବି ହେଇପାରେ ସୁହାନି, ନହେଲେ ଅଲଗା ଟିମ୍ ବି ହେଇପାରେ। କିନ୍ତୁ ଯେ ପିଲା ଖେଳୁଥିଲେ ଆମର ସେଇ ପିଲା ହିଁ ଖେଳିବା।
ମାନେ ଓନର ସେମ୍ ରହିବେ ନା ନାଇଁ? ଓନର ବି ଚେଞ୍ଜ ହେଇପାରନ୍ତି?
ଚେଞ୍ଜ ହେଇପାରନ୍ତି।
ଚେଞ୍ଜ ହେଇପାରନ୍ତି। ତାହେଲେ ଆମେ ମାଣିଚନ୍ଦ ବି ଅଲଗା ଟିମରେ ଦେଖିପାରୁ।
ଦେଖିପାରନ୍ତି, ଠିକ ଠିକ।
ହେଲେ କେବେ କ୍ଲିୟର ହବ?
ସେଇଟା ତ ମୁଁ ବି ନିଜେ କନଫ୍ୟୁଜ। ମୋର ପା କହିଲି, ମୋର ଗୋଟେ ହିଁ ଜଣେ ହିଁ ଲୋକ ଦେବାଶିଷ ଭାଇ। ସିଏ ମତେ ଯାହା କହିବେ ମୁଁ ସେଇଟା ହିଁ କରିବି। ସିଏ ଯଦି ମତେ କହିବେ କି ତୁ ନାଇଁ, ତୁ ଆଜି ଏଠି ଖେଳିନି, ତୁ ଆଜି ଯାଇକି ପଳା ଅଲଗା ଜାଗା ଖେଳେ କି ଖେଳ ଛାଡିଦେ, ସେ ଯାହା କହିବେ ମୁଁ ତା କଥା ମାନିବି।
ଆପଣ ଯେମିତିକି ଓଡ଼ିଶାରେ ରାଉଣ୍ଡ ଆର୍ମ ଉପରେ ଚୋକ୍ ହାବି ହେଇଯାଇଛି, ଆପଣଙ୍କୁ କଣ ଲାଗେ, ଚୋକରେ ଫ୍ୟୁଚର ଅଛି?
ଏବେ ଓଡ଼ିଶା ଜେନେରେସନରେ ମୁଁ ଯେତିକି ଭାବୁଛି, ଚାକିଂ ବହୁତ ଉପରେ।
ମାନେ
ଓଡ଼ିଶା କଥା କହୁଛି, ଓଡ଼ିଶା କଥା କହୁଛି। ଯଦି ଆମେ ଫେୟାର ଖେଳ ଦେଖିତେ ଯିବା, ମାନେ ରାଉଣ୍ଡ ଆର୍ମଟା, ତାହେଲେ ସେଟା ତ ଆହୁରି ଉନ୍ନତ। କାହିଁକି ନା ଫେୟାର ଟାକୁ ଆଜିକାଲି ସବୁ ଦେଖନ୍ତି। କାହିଁକି ନା ଆମେ ପ୍ରାୟ ଜାଗା ଯଦି ଖେଳିବା ପାଇଁ ଯାଇଛୁ, ଗୋଟେ ବଲ୍ ଛାଟିବା, କିଛି ଲୋକ ବୟସ୍କ ଲୋକ ଅଛନ୍ତି, ବହୁତ ଗାଳାଗାଳି କରନ୍ତି, କଣ ଆଉଛି ଗୋଟେ ଦୌଡ଼ି ଯାଇକି ଫିଙ୍ଗି ଦଉଛି, ଇଏ କରିଦଉଛି, ସିଏ କରିଦଉଛି। କିନ୍ତୁ ରାଉଣ୍ଡ ଆର୍ମ ହେଲେ ସେମାନେ ଜାଣିପାରନ୍ତି, କାହିଁକି ନା ସେମାନେ ସେଟା ଖେଳିକି ଆସିଛନ୍ତି, ଡ୍ୟୁଜ ଫ୍ୟୁଜ ଖେଳିକି ଆସିଛନ୍ତି, ସେମାନେ ଜାଣିପାରନ୍ତି ସେଇଟା।
ଆପଣ ଡ୍ୟୁଜ ବଲ୍ ଖେଳିଛନ୍ତି?
ନାଇଁ, ମୁଁ ଡ୍ୟୁଜ ବଲ୍ ଏଇଥିପାଇଁ ଖେଳି ନାହିଁ। ମୋର ଡ୍ୟୁଜ ବଲ୍ ବି ବହୁତ କିଛି ଇଏ ଅଛି। କାହିଁକି ନା ମୁଁ ଡ୍ୟୁଜ ବଲ୍ ଟା ଯେତେବେଳେ 10 କ୍ଲାସ ଯେତେବେଳେ ପରୀକ୍ଷା ଦଉଥିଲି, ମୁଁ ମାନେ 10 କ୍ଲାସ ଯେତେବେଳେ ପଢୁଥିଲି, ମୁଁ ଯାଇଛି ଖେଳିବା ପାଇଁ ଷ୍ଟେଟ କୁ ଡ୍ୟୁଜ ରେ।
ମାନେ ପିଲା ଷ୍ଟାର୍ଟିଂ କ୍ୟାରିୟର ଆପଣ ଡ୍ୟୁଜ ଖେଳୁଥିଲେ?
ଡ୍ୟୁଜ ଖେଳୁଥିଲି ମୁଁ ଯେତେବେଳେ ସ୍କୁଲ ତରଫରୁ ଯୋଉ ଯାଆନ୍ତି, ମାନେ ଏମିତି ଖେଳିବା ପାଇଁ ଗଲେ ଏମିତି ହେଲମେଟ ମୋର ଭୁଲିଯାଏ। ଜାଣିନେ ଆମେ କଣ କରିବା, ଯେତେବେଳେ ମୁଣ୍ଡରେ ସବୁ ଦେଇଦେଲେ କେମିତି ଲଗାଏ ଫିତା ଆମେ ଜାଣିନେ ସେଟା। ହେଲମେଟ ପୁରି ଦେଲେ ଯେ ଫିତା ଲଗାଏ ସେଟା ବି ଆମେ ଜାଣିନୁ।
ଆଉ ଗ୍ଲୋଭସ୍ ପିନ୍ଧି ପକେଇଲା ପରେ ମୁଁ ଖେଳି ପାରେନି, କାହିଁକି ନା ମୁଁ ଉଲ୍ଟା ବାଟେ ବ୍ୟାଟ୍ ଧରେ। ଉଲ୍ଟାଟା ବ୍ୟାଟ୍ ଧରିଲା ମାନେ ମୋର ଗ୍ଲୋଭସ୍ ଟା ଟିକେ ଅଧିକା ହେଇଯାଏ, ଯାହାକି ମୁଁ ଖେଳି ପାରେନି, ପ୍ରୋବ୍ଲେମ ହୁଏ। ଭଲ ତଥାପି ଭଲ ପରଫର୍ମାନ୍ସ ଦେଲି। ଡ୍ୟୁଜ୍ ଫାର୍ଷ୍ଟ ଟାଇମ ଖେଳିଛି, 88 କରିକି ଆଉଟ୍ ହେଲି ବି, ସିଲେକ୍ଟ ବି ହେଲି। ତା ସହିତ ମତେ ପଇସା ମାଗିଲେ, ସେତେବେଳେ ମୁଁ ମନା କରିଦେଲି।
ମାନେ ଖେଳିବା ପାଇଁ ପଇସା ମାଗନ୍ତି?
ପଇସା ମାଗିଲେ। ସେତେବେଳକା ଟାଇମରେ ମତେ ମାଗିଥିଲେ 2 ଲକ୍ଷ ଟଙ୍କା।
ସେତେବେଳେ ଟାଇମରେ 2 ଲକ୍ଷ?
ମତେ 2 ଲକ୍ଷ ଟଙ୍କା ମାଗିଥିଲେ। ଏଟା ମୁଁ କହୁଛି, ଏଟା ହବ 2008, 8 କି 9 ମସିହା ସାୟଦ।
ଓକେ, ଆପଣ ରାଉଣ୍ଡ ଆର୍ମ ଟେନିସ୍ ଖେଳନ୍ତି?
ହଁ।
ତ ସେଟା କୋଉ, ଆମର ତ ଓଡିଶାରେ ପ୍ରାୟ ଏତେ ଅଧିକ।
ବେଙ୍ଗଲରେ ପ୍ରାୟ ମୁଁ ଖେଳେ।
ବେଙ୍ଗଲରେ ପ୍ରାୟ ଖେଳନ୍ତି?
ପ୍ରାୟ ରାଉଣ୍ଡ ଆର୍ମଟା ପ୍ରାୟ ଖେଳେ।
ଓକେ, ସୁହାନ 11 କେବଳ ଓଡିଶାରେ ଖେଳେ ନା ବେଙ୍ଗଲରେ ବି ମ୍ୟାଚ୍ ଖେଳେ?
ନାଇଁ, କେବଳ ଓଡିଶାରେ।
କେବଳ ଓଡିଶାରେ ମ୍ୟାଚ୍?
ଓଡିଶାରେ।
ଓକେ, ଯେମିତିକି ଆମେ ଦେଖିଛୁ ଗୋଟେ ଟାଇମରେ ଆପଣଙ୍କର ଲାଡେନ ସହିତ ବହୁତ କଣ୍ଟ୍ରୋଭର୍ସି ହେଇଥିଲା। କଣ ଷ୍ଟାର୍ଟିଂ କେମିତି ହେଇଥିଲା ଆକ୍ଚୁଆଲି?
ମାନେ ତ ଝଗଡା ତ ତାଙ୍କର ମୋର ତ। ମାନେ ଦେଖନ୍ତୁ, ଇମେଜ ଆଉ ସୁହାନୀ ଭିତରେ କମ୍ପ୍ରମାଇଜ କରତେ ଗଲେ କିଛି ଅନର ଚାହାନ୍ତି କି ଯେ ନାଇଁ, ତମେ ସବୁ ଟିମ୍ ପାଖରୁ ହାର, କିନ୍ତୁ ତାଙ୍କ ଇମେଜ ପାଖରୁ ହାରନି।
ମାନେ କହିବାକୁ ଗଲେ ପୁରା ସୁହାନୀ ଆଉ ଇମେଜ ପୁରା ଟକରା ଟକରି।
ଟକରା ଟକରି ମ୍ୟାଚ୍ ହୁଏ।
କେହି କାହାକୁ ଛାଡିବା ପାଇଁ ନାରାଜ।
କେହି କାହାକୁ ଛାଡିବା ପାଇଁ ନାରାଜ। ତ ସେଥିପାଇଁ ପ୍ରାୟ ଯେତେବେଳେ ଆମେ ଷ୍ଟାର୍ଟିଂ ରୁ, ଯେତେବେଳେ ମୁଁ ଫୋରମକୁ ଆସିଲି, ମୁଁ ତ ପ୍ରାୟ ଷ୍ଟାର୍ଟିଂ ରେ ଏଇ ସିଜନଟାରେ ଷ୍ଟାର୍ଟିଂ ରୁ ଟୋଟାଲି ମୁଁ ଖେଳି ପାରିଲିନି। 6-7ଟା ମ୍ୟାଚ୍ ଟୋଟାଲି ମୁଁ ଖେଳି ପାରିନି। ଯେତେବେଳେ ମୁଁ ଫୋରମକୁ ଆସିଲି, ଆମର ଯୋଉ କଣ ନାଁଟା କଣ ଭୁଲି ଯାଉଛି, ଶିଉଳାରେ ଗୋଟେ ମ୍ୟାଚ୍ ହଉଥିଲା। ସେଇ ଶିଉଳା ମ୍ୟାଚ୍ ରେ ମୁଁ ମାରିଥିଲି 98 କରିକି ଆଉଟ୍ ହେଲି। ସେଇଠି ମୋର ଷ୍ଟାର୍ଟିଂ, ମାନେ ମୋର ସେଇଠି ଫର୍ମଟା ଆସିଲା। ବୋଲିଂ କରିଥିଲି ଏଭଳିଆ କି ଯେ ଲାଡେନକୁ ଆଉଟ୍ କଲି, ଛଅଟା ବଲ୍ ଯାକ ବିଟ୍ କଲି, ତାକୁ ଲାଷ୍ଟରେ ଆଉଟ୍ କରିକି ମୁଁ ଖାଲି ଏମିତି ଏମିତି ତାକୁ କରିଥିଲି, କିଛି ସ୍ଲେଜିଂ କରିନଥିଲି ଯେ ମୋର କିଛି କହିବା ସ୍ଲେଜିଂ ସେସବୁ କିଛି ନାହିଁ। ଆଉଟ୍ କଲି, ଜଷ୍ଟ ଖାଲି ଏମିତି ଏମିତି କରିଥିଲି। ସେତିକିରେ ତାକୁ ଆମେ ସେଠୁ ମାନେ ପ୍ରଥମେ ଫର୍ମାଟ ଖେଳ ହଉଥିଲା ଫାଇନାଲ ମ୍ୟାଚ ଟା। ତ ଯେତେବେଳେ ଫାଇନାଲ ଜିତିଲେ, ସେ ମତେ କିଛି କହିନଥିଲା। ଆକ୍ଚୁଆଲି ଫାଇନାଲ ଆମେ ଜିତିଲେ, ବହୁତ ହାଡାହାଡି, ତିନିଟା ଯାକ ମ୍ୟାଚ୍ ହାଡାହାଡି। ପ୍ରଥମ ମ୍ୟାଚ ଟା ହଉଛି ମାନେ ଫାଇନାଲ ଟା।
ଫାଇନାଲ ଚାଲିଥିଲା ଆଉ ଇଏ ଫର୍ମାଟ ମ୍ୟାଚ୍ ହଉଥିଲା।
ଫର୍ମାଟ ମ୍ୟାଚ ଟା। ପ୍ରଥମ ମ୍ୟାଚ ଟା ଆମେ ଜିତିଲେ, ଇଜିରେ ଜିତିଗଲୁ। ବାକି ଯେ ଦୁଇଟା ମ୍ୟାଚ ଟା ବହୁତ ହାଡାହାଡି। 2 ବଲ୍ 8 ରନ୍ ଜିତିଗଲେ ସେମାନେ, 2 ବଲ୍ 10 ରନ୍ ସେମାନେ ଜିତିଗଲେ, ନୋ ବଲ୍ ୱାଇଡ ଏମିତି ହେଇଗଲା। ତାପରେ ଆଉ ଗୋଟେ ମ୍ୟାଚ ଆମେ ଦିନେ ଖେଳତେ ଆଇଛେ, ଏଇ ଆମର ସେଇ ଅନୁଗୁଳ ତାଲଚେର ସାଇଡ ଖେଳତେ ଆଇଥିଲେ। ଲାଡେନ ଆମର ମ୍ୟାଚ ଖେଳ ହଉଥିଲା, ସେମାନେ କମ ରନ୍ କରିଥିଲେ, ବେଶୀ ରନ୍ କରିଥିଲେନି। କେତେ କରିଥିଲେ, 10 ଓଭର କରିଥିଲେ 50 କି 90 ଏମିତି କରିଥିଲେ। ମୁଁ ଯାଇଥିଲି ବ୍ୟାଟିଂ କରିବା ପାଇଁ, ମତେ ଫାଷ୍ଟ ବଲ୍ ବିଟ୍ କଲା, ସେକେଣ୍ଡ ବଲ୍ ମୁଁ ଆଉଟ୍ ହେଲି। ସେ ପୁରା ସିଧା ମୋ ସାମ୍ନାକୁ ଆସିକି କହିଲା କି ଯେ ଚାଲ ଚାଲ, ଏମିତି ଗୋଟେ ବହୁତ ବଡ ସ୍ଲେଜିଂ କଲା ସେ, ଯାହାକି ମୁଁ ଆଜି ଯାଏ କରିନାହିଁ। ମତେ ଏଟା ଖରାପ ଲାଗିଲା ଯେ ମୁଁ ବି ରାଗିକି କହିଲି, ଠିକ ଅଛି, ତୁ ବି ଚାଲ, ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ ସେଇଠି ଟିକେ ସ୍ଲେଜିଂ ଟା ଟିକେ ବହୁତ ବଡ ଭଲ ଟିକେ ସ୍ଲେଜିଂ ଟା ସେ କରିଥିଲା। ଆଉ ତାପରେ ଆଉ ନାହିଁ ସ୍ଲେଜିଂ।
ମାନେ ସେଟା ଦିଥର?
ସେଇଟା ଥରେ ବାସ୍, ସେଇଠି ସ୍ଲେଜିଂ ହେଇଥିଲା।
ଓକେ, ତାପରେ ଆପଣ ଆଉ କିଛି ରିଆକ୍ଟ କରିନାହାନ୍ତି?
ନାଇଁ, ତାପରେ ମୁଁ ତ କହିଲି ଯେତେବେଳେ ଅତିରୁ ଇତି ହେଲା, ମୁଁ ତାଙ୍କୁ ଖାଲି ଗୋଟେ କଥା କହିଲି, ଠିକ ଅଛି, ଆଉ ତୁ ଯା, ବାସ୍ ଏତିକି।
ଆଉ ଗୋଟେ ହେଇଥିଲା, ମାନେ ଆପଣଙ୍କର ମ୍ୟାନ୍ ଅଫ the ସିରିଜକୁ ନେଇ କ୍ରିକେଟ କାଲସନ ସହିତ ଆପଣ ଗୋଟେ ସୋସିଆଲ ମିଡିଆ ପୋଷ୍ଟ କରିଥିଲେ।
ହଁ।
କଣ ହେଇଥିଲା ଆକ୍ଚୁଆଲି?
ସେଇଟା କଣ ହେଇଥିଲା କି ଆମେ ଖେଳତେ ଯାଇଥିଲୁ ଏଇ ତାଲଚେରରେ। ଆମେ ତାଲଚେରରେ ଖେଳିବା ପାଇଁ ଯାଇଥିଲୁ, ସେଠି ମୁଁ ଗୋଟେରେ 50 ମାରିଥିଲି। ଗୋଟେରେ ଏମିତି ଗୋଟେ କଣ ହେଇଥିଲା, ୱିକେଟ ବି ନେଇଥିଲି। ସେଠି ମାନେ ମୋ ନିଜ ଟିମ୍ ପିଲା, ସେ ହଉଛି ରାକେଶ ଜେନା। ମାନେ ନିଜ ପିଲା ସିଏ, ଦିଲ ସେ ତାକୁ ଭଲ ପାଇ ମୁଁ। ତାରେ ମାନେ ବହୁତ ଭଲ ପିଲା, ବହୁତ ଭଲ ପ୍ଲେୟାର ବି। ବହୁତ ମାନେ ବହୁତ ସାରା ବହୁତ ନାମ ବି ସେ କମିଛି। ଟିକେ ଖରାପ ଲାଗିଲା କଣ କି ଯେ ମୁଁ ତାକୁ ପଚାରିଲି କି ଯେ କାଲସନ, ଏଇଟା କେମିତି ହେଲା, ମତେ ଟିକେ କହିଲୁନି କାହିଁ, ସିରିଜ ଟା କାହିଁ ମୋର ହେଲାନି? ତାକୁ ପଚାରିଲି, ସେ କହିଲା ଏମଭିପି ର ଯାହା ଆସିଲା। ମୁଁ କହିଲି, ଏଇଟା କେମିତି ହେବ, ଜଣେ ଛଅଟା ୱିକେଟ ନେଇଛି ଆଉ ଗୋଟେ ବ୍ୟାଟ୍ସମ୍ୟାନ ସେ 70 ରନ୍ ନା କେତେ, 70 ନା 80 ରନ୍ କରିଥିଲା, ମୁଁ କରିଥିଲି 100 କେତେ ରନ୍ କରିଥିଲି। ମୋଠୁ ଖାଲି ସେ ଗୋଟେ ୱିକେଟ ନେଇଥିଲା ନା ଏମଭିପି ର ଆସିଲା, ମୁଁ କଣ କରିବି, ତମେ ଦେଖ, ଇଏ କର, ସିଏ କର।
ମାନେ ସ୍କୋରିଂ ଟା ଆମର ଆପ୍ ଥ୍ରୋରେ ହୁଏ, ସେଇ ଆପ୍
ହଁ, ତାଙ୍କର କଣ ଏମଭିପି ତାଙ୍କର ଗୋଟେ କରୁଛନ୍ତି କଣ ଗୋଟେ, ସେଇଟା ସେମାନେ କରନ୍ତି। ସେଇଥିରେ ଯାହା ଆସେ ସେମାନେ ସେଇଆ ଦିଅନ୍ତି ତାର ନା କଣ। ମୁଁ କହିଲି, ଯଦି ତୁ କୋଉଠି କେଠି ବସିଥିବୁନି, ୱିକେଟ ମୁଁ ନେଇଥିବି ଆସି। ମୋ ହିସାବରେ ମୁଁ ନେଇଛି 7ଟା ୱିକେଟ, ସିଏ ତା ହିସାବରେ ନେଇଛି 2ଟା 3ଟା ୱିକେଟ। ସେ କେଦିନ ବଲ୍ ପକାଏ ନା ରାକେଶ ଜେନା, ସିଏ ବି ଚେଷ୍ଟା କର ସବୁ। ଆଜିକାଲି ଗୋଟେ ପ୍ଲେୟାର ସବୁବେଳେ ଚାହିଁବ କଣ ଯେ ମୁଁ ବି କେମିତି ଗୋଟେ ସିରିଜ ପାଇଁ, ମାନେ ମୋର ବି ଭଲ ନା ଆଉ। ତ ସିଏ ବି ଯାଇଥିଲା ଟ୍ରାଏ କରିବା ପାଇଁ, ବଲ୍ ପକେଇବା ପାଇଁ।
ମ୍ୟାନ୍ ଅଫ the ସିରିଜରେ କଣ ଥିଲା ପ୍ରାଇସ୍?
ଗୋଟେ ସାଇକେଲ ଥିଲା।
ସାଇକେଲ ଥିଲା?
ହଁ।
ତାପରେ?
ତ ତାକୁ ମୁଁ କହିଲି ଯେ ମୁଁ ମାନେ ଏମିତି ଅଲରାଉଣ୍ଡର ହେଇକି ବି 6ଟା 7ଟା ୱିକେଟ ନେନି, ରନ୍ ଏତେ କଲି, ତୁ କେମିତି କରିଦେଲୁ? ସେଦିନ ରାକେଶ 2ଟା ମ୍ୟାଚ୍ ଖେଳି ପାରିନଥିଲା, ଫାଇନାଲ ଟା ଭଲ ମ୍ୟାଚ୍ ଖେଳିଥିଲା ସେ।
ଯାହାଫଳରେ କି ଆମ ମ୍ୟାଚଟା ଟିକେ ଯାଇଥିଲା, ଯାଇକି ତାପରେ ବି ତାରି ପାଇଁ ହିଁ ମ୍ୟାଚଟା ଜିତିଲା ଫାଇନାଲଟା, କାହିଁକିନା ସେ ଫାଇନାଲ ବହୁତ ଭଲ ମ୍ୟାଚ ଖେଳିଥିଲା। ମୁଁ ଖାଲି ସିରିଜ ପାଇଁ ତାକୁ ଟିକେ କହିଥିଲି, ଆମ ଭିତରେ ଟିକେ ଲାଗିଥିଲା ତୁକଳ ମୁକଳ। ଆଉ ବିଶେଷ କରିକି ମୁଁ ଟିକେ ରାଗି, ମାନେ ହଟ ଟିକେ ରାଗିଯାଏ, ତାପରେ ଆମେ ସବୁ ଠିକ ଠାକ ହେଇଯାଏ।
ଗୋଟେ ପୋଷ୍ଟ କରିଥିଲେ ଆପଣ, କଣ ପୋଷ୍ଟ କରିଥିଲେ?
କୋଉଟା କହିଲେ?
ଗୋଟେ ଇନଷ୍ଟାରେ କଣ ଲାଇଭରେ ନା କୋଉଥିରେ ଗୋଟେ ପୋଷ୍ଟ କରିଥିଲେ କାଲସନକୁ ନେଇକି?
ହଁ, କାଲସନ ନେଇକି ମୁଁ ଏଟା ଇନଷ୍ଟାରେ ବି ରଖିଥିଲି, ହ୍ୱାଟ୍ସଆପରେ ବି ରଖିଥିଲି ଯେ ଏମିତି କେମିତି ହବ। ତାପରେ ମତେ କାଳିଆ ଫୋନ କରିଥିଲା, ଚୁଇଁ କାଳିଆ ଫୋନ କରିଥିଲା, ଏମିତି ବହୁତ ପିଲା ମତେ ପଚାରିଲେ, ମାନେ ଏମିତି ଏମିତି କେମିତି ହବ। ସେମାନେ ବି କଣ ଆଉ କହିବି, ସୋସିଆଲ ମିଡିଆ କହିବାଟା ବି ଠିକ ନୁହଁ। ଯାହାହେଲେ ବି ରାକେଶ ମୋର ନିଜ ପିଲା, ନିଜ ଭାଇ ଭଳିଆ, ସାନ ଭାଇ ଭଳିଆ। ନିଜ ପିଲା ଆଗରେ କିଛି କହିବାଟା ଠିକ ନୁହେଁ। ହଇତେ ହେଇପାରେ, ମୋର ବି ଭୁଲ ହେଇପାରେ, ତାର ବି ଠିକ ହେଇପାରେ। ମୁଁ ଏମବିପି ବେଶୀ କିଛି ଜାଣିନି, କିନ୍ତୁ ମୋର ହିସାବରେ ମୋର ହଉଥିଲା ଠିକ ଅଛି, କିଛି ନାହିଁ। ଆଉ ସେଇଠି ଯାହା ଟିକେ ରାଗରେ ବାସ୍।
ଓକେ, ରାକେଶ ଜେନାଙ୍କର ଆପଣଙ୍କ ସମ୍ପର୍କଟା ଏବେ କେମିତି?
ରାକେଶ ଜେନାର ମୋର ବହୁତ ଭଲ ସମ୍ପର୍କ। ଆମ ଟିମରେ ଯେତେ ପିଲା ଅଛନ୍ତି, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। କାହାର ସହିତ ମୋର କିଛି ଖରାପ ନାହିଁ। ମୁଁ ଟିକେ ରାଗି ଯାଏ ଟିକେ ଅଟିକିନା ଟିକେ।
ଯୋଉ ଆପଣ ଯୋଉ ପୋଷ୍ଟ କରିଥିଲେ, ରାକେଶ ଜେନା କିଛି ପଚାରିନାହାନ୍ତି?
ନାଇଁ, ସେ କିଛି ପଚାରେ ନାହିଁ ମତେ, ସେ କିଛି ପଚାରେ ନାହିଁ। ସିଏ ଯଦି କାହାକୁ ବି ପଚାରିବା, ସିଏ ହଉଛି ସନତ ଭାଇ। ସନତ ଭାଇ ଆନ୍ତର ତାଙ୍କର ବଣ୍ଡିଙ୍ଗ ଭଲ, ଦେବାଶି ଆନ୍ତର ବଣ୍ଡିଙ୍ଗ ଭଲ। ଯଦି ପଚାରେ ତାଙ୍କ, ମତେ କିନ୍ତୁ ସେ କେବେ ପଚାରେ ନାହିଁ।
ପଚାରନ୍ତି?
ନାଇଁ, ସେ କେବେ ମତେ ପଚାରେ ନାହିଁ।
ଓକେ, ଏମିତି କେବେ ଲାଇଫରେ ବ୍ୟାଡ ଫେଜ୍ ଆସିନି, ଇଚ୍ଛା ହେଇନି କ୍ରିକେଟ ଛାଡ଼ିଦେବି, ଅଲଗା କିଛି କରିବି?
ନାଇଁ, ମୋର ଆକ୍ଚୁଆଲି ମୋର ଏଟା ହେଇଗଲା ଆକ୍ଚୁଆଲି 34-35 ବର୍ଷ ହେଇଗଲା।
ଆପଣଙ୍କୁ 35 ବର୍ଷ ହେଇଗଲା?
34-35 ହେଇଗଲା ମୋର। ମୋର ଖାଲି ଗୋଟେ ମାନେ ଡ୍ରିମ୍ ଥିଲା କଣ ଯେ ଯଦି ଅଲ୍ ଓଡିଶାରେ ଯେବେ ଆମେ ଏକ ନମ୍ବର ଟିମ୍ ହେଇଯିବା, ସେଇଦିନ ମୁଁ କ୍ରିକେଟ ଛାଡ଼ିବି। ମୁଁ ସେଇଟା ଏଇଥରକ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଗଡ ହେଲାନି ସେଇଟା।
ଆପଣ ଛାଡ଼ିଦେବେ କହିଲେ, ସେଥିପାଇଁ ହେଲାନି ଆଉ କଣ?
ନାଇଁ, ମାନେ ମୋର ଗୋଟେ ଡ୍ରିମ୍ ଅଛି ଏଇଟା ଯେ ମୁଁ ଅଲ୍ ଓଡିଶାରେ ଆମକୁ ବହୁତ ଚି ଚାକରା କରୁଛନ୍ତି ଯେ ସୁଆନି ଏମିତି ଆମେ ଖେଳିବା ପାଇଁ ଯାଇଛୁ, ଷ୍ଟାର୍ଟିଂ କଥା ମୁଁ କହୁଛି, ଯେତେବେଳେ ଆମେ ଖେଳିବା ପାଇଁ ଯାଇଛୁ, ଆମକୁ ଏମିତି କହିଛନ୍ତି, ତମେ କାହିଁ ଆସୁଛ? ମାନେ ଆମ ହାତରେ ଯଦି ଇମେଜ ପଡୁ କି କମାଣ୍ଡୋ ପଡୁ କି ଆମର ୟୁନିଟ୍ 9 ହଉ, ତାଳଚେର ହଉ, ଯେକୌଣସି ଟିମ୍ ପଡେ, ସେମାନେ ଖୁସି ହେଇଯାଆନ୍ତି। ଯେତେବେଳେ ଆମେ ଷ୍ଟାର୍ଟିଂ ରେ ଆମେ ଆରାମସେ ଆରାମସେ ଫାଇନାଲ ପଳେଇବୁ ଇଜିରେ। କିନ୍ତୁ ଏବେ ମାନେ ଓଡିଶାରେ ଆମକୁ କେହି ଇଜି ଆଉ ନଉନାହାନ୍ତି, ଆମକୁ ଦେଖିଲେ ଡରୁଛନ୍ତି। ଏମିତି ହେଇଗଲା ସିଚୁଏସନ।
ଡରୁଛନ୍ତି ଏବେ ନା?
ଏବେ ଡରୁଛନ୍ତି। ମାନେ କମାଣ୍ଡୋ ଭଳିଆ ଲୋକ, ମାନେ କମାଣ୍ଡୋ ଭଳିଆ ଟିମ୍ ଏମିତି ଆମକୁ କଣ୍ଟିନ୍ୟୁ ସେମାନେ ହରେଇଛନ୍ତି। ଏଇ ସିଜନରେ ଚାରିଥର କଣ୍ଟିନ୍ୟୁ ହରେଇଲେ। ଯେତେବେଳେ ଆମେ ତାଙ୍କୁ କଣ୍ଟିନ୍ୟୁ ତିନି ଥର ହରେଇଲେ, ଘଣ୍ଟପଡା ଜାଣିଥିବେ, ଘଣ୍ଟପଡା। ଘଣ୍ଟପଡାରେ ସେମାନେ ନିଜେ କହିଲେ କି ଯେ ଆମେ କାହିଁ ସୁଆନି ତମେ ବାର ବାର ପକଉଛ, ଆମ ସହିତ ପକଉଛ, ଆମେ ଯଦି ଖେଳିବା ତାଙ୍କ ସହିତ ଡାଇରେକ୍ଟ ଫାଇନାଲ ଖେଳିବା।
ମାନେ କମାଣ୍ଡୋ ଟିମ୍ ବାଲା ଏଇ କଥା କହିଲେ?
ଏଇ କଥା କହିଛନ୍ତି।
ସୁଆନି ସହ କାହିଁ ପକେଇଲ, ଡାଇରେକ୍ଟ ଫାଇନାଲ।
ଏଇଟା କେମିତି ହେଲା ନା, ଯେତେବେଳେ ଆମେ କଣ୍ଟିନ୍ୟୁ ସେମାନେ ଆମକୁ ଚାରିଥର ହରେଇଲେ ନା, ତ ଆମକୁ ବି ଟିକେ ଖରାପ ଲାଗେ, ଆମେ ସବୁ ଟିମ୍ କୁ ଜିତିଉଛେ, କେବେ ୟାକୁ କାହିଁ ହରେଇ ପାରୁନେ। ତାପରେ କଣ୍ଟିନ୍ୟୁ ଆମେ ତାଙ୍କୁ ତିନି ଥର ହରେଇଲୁ। ତିନି ଥର ହରେଇଲା ପରେ ଯାଉ ଆମେ ତାପରେ ସେମାନେ କହିଲେ କି ଯେ ନାଇଁ, ଆମେ କାହିଁ ସୁଆନି ହାତ ଖେଳିବୁ, ଆମେ ଡାଇରେକ୍ଟ ଖେଳିବୁ, ଫାଇନାଲ ଖେଳିବୁ, ଆମେ କାହିଁ ଚ୍ୟାନେଲ ତାଙ୍କ ଚ୍ୟାନେଲ ରଖିଲୁ। ଏମିତି ହେଇଛି କିଛି କଥା ଆଉ। ମୁଁ ତ ଜାଣି ନାହିଁ ନା, ଆମେ ଶୁଣିଲି, ସେଥିପାଇଁ ମୁଁ କହିଲି।
ଓକେ, ଯେମିତିକି ଆପଣ ଏମିତି କେବେ ହେଇନି, ମାନେ ଫ୍ୟାମିଲି ଗୋଟେ ପ୍ରେସର ଆସିଥିବ କି ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇଥିବ ଲାଇଫରେ, ଯୋଉଥିପାଇଁ କି ତୁମକୁ ଇଚ୍ଛା ହୁଏ ନାହିଁ କ୍ରିକେଟ ଛାଡ଼ିଦେବି, ଅନ୍ୟ କୌଣସି ଜାଗାରେ ଜବ୍ କରିବି କି କଣ କରିବି?
ନାଇଁ, ସେମିତି କିଛି ନାହିଁ। ମୋ ଘର ସପୋର୍ଟ ପୁରା।
ପୁରା support।
ବାପା, ମା, ମୋ ସ୍ତ୍ରୀ ଗଲେ ସମସ୍ତଙ୍କ ସପୋର୍ଟ କି ତମେ କ୍ରିକେଟ ଖେଳ। କାହିଁ କ୍ରିକେଟରେ ମୁଁ ଇନକମ କରୁଛି ନା, କ୍ରିକେଟ ଇନକମ କରୁଛି, ଘରେ ଦଉଛି, ସବୁ କଥା ବୁଝୁଛି। ତ ମତେ କେହି କ୍ରିକେଟ ବହୁତ ଭଲ ପାଆନ୍ତି। ଏମିତି କିଛି ନାହିଁ ଯେ ମୁଁ ସକାଳେ ଘରୁ ବାହାରି ପଡିମି, ମୋର ସବୁ ଜିନିଷ ରେଡି କରି ରଖିଥିବେ। ସେଇ ଦିନେ ଏମିତି ଗୋଟେ ଥିଲା କି ଯେ ମୋ ବାପା ମତେ ରାଗୁଥିଲେ କି ଯେ ପିଟୁଥିଲେ, ଗାଳି ଦଉଥିଲେ ଯେ ତୁ କାହିଁ କ୍ରିକେଟ ଖେଳୁଛୁ, ପାଠ ପଢୁନୁ, ବାହାରକୁ ପଳା, ବାହାର ଦେଇ କାମ କର। ମୋ ବାପାର ଗୋଟେ ପୁଅ। କ୍ରିକେଟ ଗୋଟେ ଏଭଳିଆ ହେଇଗଲା ଯାହାଫଳରେ କି ଏବେ ମୋ ଘର ଲୋକ କହୁଛନ୍ତି ଯେ ତୁ କ୍ରିକେଟ ଖେଳ, ଆଉ କିଛି ଖେଳ।
ଓକେ, କ୍ରିକେଟ ଆପଣ ଯୋଉ ରେଡ୍ ବଲ୍ ଫର୍ମାଟରେ ଖେଳନ୍ତି ବହୁତ ଦିନ, ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ଦୂର ଦୂର ବାଟରେ ମ୍ୟାଚ୍ ହୁଏ, ବହୁତ ଟାଇମ ଆପଣ ବାହାରେ ରୁହନ୍ତି, ମାନେ ଲଗାତାର ଟ୍ରାଭେଲ କରନ୍ତି, ତ ଘର ଆଉ କ୍ରିକେଟ ଏଇ ତିନିଟା ଜିନିଷକୁ କେମିତି ମ୍ୟାନେଜ କରନ୍ତି?
ଘରେ ଆମର କିଛି ଟେନସନ ସେମିତି ନାହିଁ। ମ୍ୟାରେଜ ପରେ, ମ୍ୟାରେଜ କେତେ 1.5 ବର୍ଷ ହେଲା ମ୍ୟାରେଜ କଲି। ଘରେ ସେମିତି କିଛି ନାହିଁ। ଖାଲି ମୋ ସ୍ତ୍ରୀଟା ଖାଲି କୁହେ ଯେ ତମେ ଆଜି ମାସ ମାସ ଅଛ, ଘରକୁ ଟିକେ ଆସିକି 2 ଦିନ ରହିକି ଯାଅ, ଏମିତି ସେ ଖାଲି କୁହନ୍ତି। କିନ୍ତୁ ମୁଁ ଖାଲି କୁହେ କି ଯେ ହଁ, ମୁଁ ଯିବି, ଟାଇମ ହଉ ଯିବି। ଆଉ ଯେତେବେଳେ ନିଜ ଟିମ୍ ଖେଳ, ଅଲ୍ ଓଡ଼ିଶାରେ ଯେତେବେଳେ ସିଜନ ଟା ନା, ସେତେବେଳେ ତ କଣ୍ଟିନ୍ୟୁ ଖେଳ ରୁହେ। ଯେତେବେଳେ ନିଜ ଟିମ୍ ଖେଳ ନ ରୁହେ, ଯଦି ଆମେ କୁଆଡେ ଖେଳତେ ଗଲେ, ତ ସେତେବେଳେ ବି କିଛି ନହେଲେ ଟଙ୍କା କିଛି ମିଳିବ, ଆମେ ଖେଳିବା, ଆମେ ଗୋଟେ ଇନକମ ସେଇଟା ଆମର। ତ ସେଥିପାଇଁ ଘରେ କୁହନ୍ତି ଦିନେ ଗୋଟେ ଆସିକି ବୁଲିଯିବି ଘର।
ଆଉ ଭାଉଜ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି।
ତ ଆପଣ ଯେମିତି ଆମେ ଜାଣିଛୁ, କ୍ରିକେଟ କଣ କି ମାନେ ଆଗରୁ କହିଲେ 6 ମାସ ଖେଳ ହୁଏ, ମାନେ ଶୀତ ଦିନେ ବେସିକଲି କି ଖରା ଦିନେ ଅଳ୍ପ କିଛି ଦିନ ଖେଳ ହୁଏ, ତାପରେ ଖେଳ ବନ୍ଦ ହେଇଯାଏ। କିନ୍ତୁ ଯଦି ତମେ କ୍ରିକେଟକୁ ପ୍ରଫେସନ କରିଛ, ତ ସେ ଜିନିଷଟା ଫାଇନାନ୍ସିଆଲି କେମିତି ହ୍ୟାଣ୍ଡେଲ କର ମାନେ?
ନାଇଁ, କ୍ରିକେଟ ମୁଁ ବନ୍ଦ କରେନି।
6 ମାସ ଖେଳ ବନ୍ଦ ହୁଏ।
କ୍ରିକେଟ ଆମେ ଭଲେ ମୁଁ ଓଡିଶା ନ ଯାଇପାରେ, ମନସୁନ କପ୍ ଚାଲିଛି ଏବେ, ପ୍ରାୟ ସବୁଦିନ ଖେଳ ହଉଛି। ମୁଁ କିନ୍ତୁ ଏଇଥିପାଇଁ ଯାଏନି, କାହିଁକି ନା ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ। ମନସୁନ କପ୍ ଟା ମୋର ଖେଳିବାର ଇଣ୍ଟରେଷ୍ଟ ନାହିଁ। କାହିଁକି ନା ଆମର ବେଙ୍ଗଲ ଏବେ ରାଉଣ୍ଡ ଆର୍ମ ଚକିଂ ବି ଖେଳ ଚାଲିଛି। ଆମେ ଏଇଠି ଖେଳିକି ବି ଇନକମ କରିପାରୁଛୁ, ଆମେ କାହିଁକି ସେତେ ବାଟ ଯିବୁ? ସେଥିପାଇଁ ମୁଁ ଯାଏନି।
ଯେହେତୁ ଆପଣ ବର୍ଡରରେ ରହୁଛନ୍ତି, ତ ଟିକେ ଫାଇଦା ମିଳୁଛି ଆପଣ। ଏପଟେ ଓଡିଶାରେ ଖେଳୁଛନ୍ତି, ସେପଟେ ବେଙ୍ଗଲରେ ଖେଳୁଛନ୍ତି।
କିନ୍ତୁ ଓଡିଶାଠୁ ମତେ ବେଙ୍ଗଲ ବହୁତ ଲୋକ ଚିହ୍ନିଛନ୍ତି, ବହୁତ ଲୋକ ଚିହ୍ନିଛନ୍ତି।
ଆଉ ବିଶ୍ୱଜିତ ମାଣିକ ନା ମାଣିକ ଚାନ୍ଦ ନା?
ନାଇଁ, ସେଠି ମତେ ସବୁ ଜାଣିଛନ୍ତି ମାଣିକ ବୋଲି ଜାଣିଛନ୍ତି।
ମାଣିକ ବୋଲି। ଗୋଟେ ଲୋକ ଆଜିକାଲି କ୍ରିକେଟ ଯଦି ଗୋଟେ ୟଙ୍ଗ ପିଲା କି ଆସିବ ଏ ଲାଇନକୁ, ଚୋକିଂ ହଉ କିମ୍ବା ରାଉଣ୍ଡ ଆର୍ମ, କୋଉଟାରେ ତାକୁ ଅଧିକ ଅପରଚୁନିଟି ଅଛି?
ମୁଁ ତ ପ୍ରାୟ ଛୁଆଙ୍କୁ କହୁଛି ଯେ ତୁମର ମାନେ ବେଙ୍ଗଲ କଥା ମୁଁ କହୁଛି, ଚକିଂ ସେମାନେ ଦେଖିଲେ ଡରନ୍ତି। ଚକିଂ ଦେଖିବେ ମାନେ ଖଣ୍ଡେ ଆଡକୁ ଛିଟିବେ, କହିବେ ଆମେ ଓଡିଶା ପିଲା ତ ଖେଳିବାନି। ଏତେ ଡର ତାଙ୍କର। କିନ୍ତୁ ମୋ ହିସାବରେ ମୁଁ ପ୍ରାୟ ଛୁଆଙ୍କୁ ନେଇଯାଇଛି ଖେଳିବା ପାଇଁ, ମାନେ ଓଡିଶାରେ। ମୋ ହିସାବରେ କ୍ରିକେଟର ବି ବହୁତ ପଇସା। ଆଗରୁ ମୁଁ ଖେଳି ଯାଇଛି, 100 ଟଙ୍କା ମ୍ୟାଚ୍ ଖେଳି ଯାଇଛି। ଏବେ ହେଲାନି ନାଇଁ କଣ, ଗୋଟେ ମ୍ୟାଚ୍ ପିଲାମାନେ ଖେଳିବା ପାଇଁ 5000, 6000 ଖେଳିବା ପାଇଁ ଯାଉଛନ୍ତି। ଝାରସୁଗୁଡା ଶାରସୁଗୁଡା ସାଇଡ୍ ପଳେଇଲେ 7000, 8000, 10,000 ପାଉଛନ୍ତି। ସେଥିପାଇଁ ମୁଁ ଯିଏ ଭଲ ପ୍ଲେୟର ତାକୁ ମୁଁ ନେଇକି ଯାଏ, ଯା ଖେଳ। ଆମ ଟିମରେ ଏମିତି କେହି ପିଲାକୁ ନାହିଁ ଯେ ମୁଁ ପ୍ରାୟ ବହୁତ ପିଲାକୁ ମୁଁ ନେଇକି ଯାଇଛି ଖେଳିବା ପାଇଁ।
ମାନେ ରାଉଣ୍ଡ ଆର୍ମ ନା ଚୋକିଂ?
ରାଉଣ୍ଡ ଆର୍ମ, ଚକିଂ ଦିଟା। ଆମେ ନଜର ଦେଖିଲେ ନା ଯେ ଏଇ ପିଲାଟା ଭଲ ଖେଳୁଛି, ଆମେ ତାକୁ ଟ୍ରାଏ କରିବା, ଚାଲ ଭାଇ ଖେଳିବା ପାଇଁ ଚାଲ, ଗୋଟେ ଦିଟା ମ୍ୟାଚ୍ ଖେଳ।
ଗୋଟେ ମିଥ୍ ଅଛି କି, ମାନେ ଏଇ ଜିନିଷଟା ସତ କି ମିଛ ଆପଣ କହିବେ, ଯଦି ଗୋଟେ ପିଲା ଚୋକିଂ ଖେଳୁଛି ତ ରାଉଣ୍ଡ ଆର୍ମ ଖେଳିଲେ ଟିକେ ପ୍ରୋବ୍ଲେମ ହୁଏ କି? ଯଦି କିଏ ରାଉଣ୍ଡ ଆର୍ମ
100%, 100%।
ପ୍ରୋବ୍ଲେମ?
100% ପ୍ରୋବ୍ଲେମ।
ଆଉ ଯେ ରାଉଣ୍ଡ ଆର୍ମ ଖେଳୁଛି, ଚୋକିଂ ପ୍ରୋବ୍ଲେମ ହୁଏନି?
100% ପ୍ରୋବ୍ଲେମ।
ତ ଆପଣ ଦିଟାଙ୍କ ଖେଳନ୍ତି?
ମୁଁ ଦିଟା ଯାକ ଖେଳେ।
ତ ଆପଣ କୋଉ ସ୍ପେଶାଲ ଗୁଣଟା ଅଛି ଯୋଉଥିପାଇଁ ଆପଣ ଦିଟାଙ୍କ ଖେଳି ପାରନ୍ତି?
ନା, ଏବେ ମୋର ସ୍ପେଶାଲ ଥିଲା ମୋର କଣ ରାଉଣ୍ଡ ଆର୍ମ ଟା। ଏବେ ଏଇ 3 ବର୍ଷ ହେଲାଣି ମୋର ଚକିଂ ଟା ସ୍ପେଶାଲ ହେଇଛି।
ଆପଣ କେତେ ଟାଇମ ପ୍ରାକ୍ଟିସ କରନ୍ତି?
ସକାଳେ ତ ମୁଁ କେବେ ଲାଇଫରେ ପ୍ରାକ୍ଟିସ କରେନି। ଏବେ ତ ଜାଣିଛ ତ ଆମର ଯୋଉ ମେଘ ପାଗ, ବିକାଳ ହେଲେ ମୁଁ ଯାଏ ଖେଳିବା ପାଇଁ ଯାଏ। ଭୋଗରାଇ ବି ଗୋଟେ ଜାଗା ଅଛି, ଏଇଠୁ 25 କିଲୋମିଟର। ଆପଣ ଆସିଥିଲେ ଯୋଉ ଦିଘାରୁ ଆସିଲେ, ଭୋଗରାଇ ଯାଇଥିଲେ। ଏଇଠୁ ମୋ ଘର ଷ୍ଟ୍ରଗଲ କରେ ମୁଁ ଯିବା ପାଇଁ, ବାଇକରେ ଯାଏ, 30 କିଲୋମିଟର ଯାଏ ଖେଳିକି ଆରାମସେ।
ମାନେ ଡେଲି? ଡେଲି 30?
ଆଉ ଡେଲି, ଯେତେବେଳେ ମେଘ ନହେଲା ମୁଁ କନଫର୍ମ, ନୋ ଡାଉଟ।
ଆଉ ଗୋଟେ କ୍ୱେଶ୍ଚିନ୍, ମାନେ ଲୋକଙ୍କ ମନରେ ଡାଉଟ ଅଛି କି ମାଣିକ ଚାନ୍ଦ ଗୋଟେ ମ୍ୟାଚ ପାଇଁ କେତେ ପଇସା ନିଅନ୍ତି?
ନାଇଁ, ମ୍ୟାଚ୍ ଫି ତ ଏବେ ସମସ୍ତେ ଯେଟା ହେଲାନି, ମୋର ବି ସେଇଟା, ସେମିତି କିଛି ନାହିଁ। ଦେଖ, ଯେଠି ମୁଁ ଏବେ ମାନେ ଏବେ ଯଦି ଆମେ ଖେଳିବା, ବିନା ପଇସାରେ ଆମେ ଖେଳୁଛୁ। କାହିଁକିନା ଆମର ପ୍ରାକ୍ଟିସ ବି ହଉଛି। ଅବଶ୍ୟ ଖର୍ଚ୍ଚ ଫର୍ଚ ଆମକୁ ସବୁ ଦଉଛନ୍ତି, ଆଉ ଏକ୍ସଟ୍ରା ଯାହା ଦିଅନ୍ତି। ଏବେ ନଦେଲେ ବି କିଛି ନାହିଁ, ବାକି ସିଜିନ ଟାଇମରେ କିଛି ନହେଲେ ବି 4000 ଉପରେ ଆମେ ପାଉଛୁ ପଇସା, 5000, 4000, 6000, 7000 ଏମିତି ପାଉଛୁ ପଇସା।
ମାନେ ମିନିମମ୍ ଟା 3-4 ହଜାର ଟା ମିନିମମ୍?
4000 ଉପରେ।
4000 ଉପରେ।
ଉପରେ।
ଆଜ୍ଞା, ଆମେ ଯେମିତିକି ଆପଣ କହିଲେ, ଆମେ ରେଗୁଲାର ଆପଣ 4000 ଉପରେ ଚାର୍ଜ କରନ୍ତି, ତ ଆପଣ ଗୋଟେ ଟାଇମ ଥିଲା ବିନା ପଇସାରେ ବି ଖେଳିଥିବେ କି ପଇସା ଦେଇକି ବି ଆପଣ ଖେଳିଥିବେ। ତ ଆପଣଙ୍କର ପରିଶ୍ରମଟା କେତେ ଥିଲା ସେଇଠୁ ଏତିକି ଟଙ୍କା ଚାର୍ଜ କରିବା ଭିତରେ ଆପଣଙ୍କର ପରିଶ୍ରମ କେତେ ଥିଲା?
ନାଇଁ, ଚାର୍ଜ କରିବା ପାଇଁ ସେମିତି କିଛି ନାହିଁ ଯେ ମେନ୍ କଥା ହେଲା କ୍ରିକେଟ ଟା ଗୋଟେ ସ୍ପିଡ ହେଲା। ଆମେ ଯେତେବେଳେ ଷ୍ଟ୍ରଗଲ କରିଥିଲେ, ସେତେବେଳେ 100 ଟଙ୍କା ବି ଦେଇକି ଖେଳି, ମାନେ 100 ଟଙ୍କା ମ୍ୟାଚ୍ ଖେଳିବା ପାଇଁ ଯାଇଛୁ, ପଇସା ପକେଟରୁ ଦେଇକି ବି ଖେଳିଛୁ। ଆଜି ଯେତେବେଳେ ଆମକୁ ସୋସିଆଲ ମିଡିଆ ସବୁ ଜାଣିଲେ, ତ ଆମକୁ ଆଉ ଡିମାଣ୍ଡ କରିବା ପାଇଁ ପଡୁନାହିଁ
ପଡୁନି।
ଯେ ଆମକୁ ଭାଇ ଏତେ ପଇସା ଦିଅ। ଆମେ ଡିମାଣ୍ଡ ମୁଁ କରେନି। ଯିଏ ଫୋନ କଲା, ଭାଇ ତୁମକୁ ଏତେ ପଇସା ଦେବା, ମିନିମମ୍ ଟା 4000 ଉପରେ ରୁହେ।
ମେନ୍ କଥା ପରଫରମାନ୍ସ ଟା ଦେଖିବାକୁ ପଡିବ।
ଦେଖିବା ପାଇଁ ପଡିବ। ତମେ ପରଫରମାନ୍ସ ନ ଦେଖିଲେ କିଏ ଡାକିବ ତମକୁ? କେହି ଡାକିବେନି ତମକୁ। ଲାଇଭରେ ସବୁ ଦେଖୁଛନ୍ତି ନା।
ଆପଣ ଲାଗୁନି ପଇସାଟା ଯେତିକି ଏବେ ଆସିଲା, ପ୍ଲେୟାର ମାନେ ଗୋଟେ ସେଟେଲ୍ଡ ହେଇଗଲେ କହିଲେ ଚଳେ, ଲାଗୁନି ଗୋଟେ ପଇସାଟା ଯେତିକି ବରଦାନ ହେଇଛି ସେତିକି ଅଭିଶପ୍ତ ମଧ୍ୟ ହେଇଯାଇଛି? ମାନେ ପିଲା ଏ ବର୍ଷ ଗୋଟେ ଟିମରେ ତ ଆର ବର୍ଷ ଆଉ ଗୋଟେ ଟିମରେ।
ନାଇଁ, ମୁଁ ଖାଲି ସମସ୍ତଙ୍କୁ, ଖାଲି ଅଲ ଓଡିଶା ଯେତେ ପିଲା ଅଛନ୍ତି, ଖାଲି ଗୋଟେ ରିକ୍ୱେଷ୍ଟ କରୁ ସମସ୍ତଙ୍କୁ, ତମକୁ ଯଦି କେହି ଚିହ୍ନି ନଥିଲା, ଯଦି ଗୋଟେ ଓନର ତମକୁ ନେଇକି ଅଲ ଓଡିଶା ଖେଳେଇଲା, ଯଦି ତାକୁ 2 ବର୍ଷ 3 ବର୍ଷ ତମର ଷ୍ଟ୍ରଗଲ କଲା, ତମେ ଯଦି ଆଉ ଗୋଟେ ଓନର ପାଇକି ଯଦି ପଇସା ପାଇଁ ଯଦି ପଳେଇଗଲ, ମୁଁ ତାକୁ କେବେ ପ୍ଲେୟର ଗଣତି କରେନି। ଯିଏ ବି ହେଇପାରୁ, ମୁଁ ହେଇପାରେ, ତମେ ହେଇପାରେ, ଯିଏ ବି ହେଇପାରୁ। କାହିଁକି ନା ତମକୁ ସିଏ ଯଦି ଷ୍ଟ୍ରଗଲ କରିକି 3 ବର୍ଷ ଖେଳେଇଲା, କମ ଦଉ ବେଶୀ ଦଉ ଦେଲା, ତମେ ଡିମାଣ୍ଡ କର ଯେ ମତେ ଭାଇ ଆଉ ଟିକେ ଦେ ପଇସା।
କରିପାର, କିନ୍ତୁ ଯଦି ନିଜ ଟିମ୍ ଯଦି 3 ବର୍ଷ 4 ବର୍ଷ ଖେଳିକି ତମେ ଅଲଗା ଟିମରେ ଖେଳିବ, ତମକୁ ନିଜେ ନିଜେ ଖରାପ ଲାଗିବ ନା ଲାଗିବନି? ଅନର ତ ନିଜେ ଭାଙ୍ଗି ପଡିବ ଯେ ଏ ପିଲାଟା ଗାଁରେ ଖେଳୁଥିଲା, ତାକୁ ମୁଁ ଉଠେଇ ଖେଳେଇଲି, ସିଏ ଆଜି ଅଲଗା ଟିମରେ ଖେଳିଦେଲା 3 ବର୍ଷ 4 ବର୍ଷ ପରେ। ତୁ କେମିତି ଖେଳିଲୁ? ତୁ ଯୋଉ ଅଲଗା ଟିମରେ ଖେଳିଲୁ, କେମିତି ଖେଳିଲୁ? ତୁ 3 ବର୍ଷ ଭଲ, 3 ବର୍ଷ ମୋ ଟିମରେ ଖେଳିଲାକୁ, ଭଲ ଖେଳିଲାକୁ ସିନା ତତେ ଅଲଗା ଟିମ୍ ଡାକିଲା। ତତେ ଚିହ୍ନିଥିଲା କିଏ? ଡାକିଥିଲା କିଏ? ମୁଁ ଆଜି ଖେଳୁଛି ମୋ ଦେବାଶିଷ ଭାଇ ଟିମରେ, ଆଜି ଖେଳୁଛି, କେତେ 7 ବର୍ଷ 8 ବର୍ଷ ହେଲା ଖେଳିଲିନି କ୍ରିକେଟ। ମୁଁ କାହିଁ ମୋ ଦେବାଶିଷ ଭାଇ ଛାଡି ଯାଉନାହିଁ? କେନେ ନା ସିଏ ମୋ ଘର, ମୋ ଦାୟ ଦରକାର ସବୁବେଳେ ସିଏ ମତେ ଛିଡା ହେଇଛି, ମୁଁ କାହିଁ ତାକୁ ଛାଡିକି ଯିବି? ପଇସାଟା କଣ ବଡ ହେଇଗଲା କି? ଆଜିକାଲି ମଣିଷଟା ବି ଚିହ୍ନିବା ଦରକାର ନା ଯେ ଏଇ ଲୋକଟା ମୋ ପାଇଁ କଣ କରିଛି, ସେଇଟା ଜାଣିବା ଦରକାର ନା।
ଓକେ, ସନତ ଭାଇଙ୍କ ବିଷୟରେ କଣ କହିବେ?
ସିଏ ତ ଏବେ ମାନେ କଣ କହିବି, ସିଏ ବହୁତ ମଜାଳିଆ ଲୋକ। ମାନେ ସନତ ଭାଇ କି ତ ମୁଁ ବେଶୀ ଜାଣିନଥିଲି, ଏଇ 1.5 ବର୍ଷ 2 ବର୍ଷ ହେଲା ଯେତିକି ଜାଣିଲି। ଯଦି କେହି ଦେବାଶିଷ ଭାଇଠୁ ଯଦି କେହି ଦ୍ୱିତୀୟ ଯଦି ମୋର କେହି ଥାଏ, ମାନେ ମୋର ନିଜର ଅତି କ୍ଲୋଜ, ସେ ହଉଛି ସନତ ଭାଇ।
କାରଣ ଯେତିକି ସନତ ଭାଇଙ୍କ ବିଷୟରେ ଆମେ ଜାଣିଛେ, ସେ କ୍ରିକେଟ ପାଇଁ ତାଙ୍କର ସିଏ ମାନେ ଅଲଗା ପ୍ରକାର କ୍ରେଜ ତାଙ୍କର।
ପାଗଳ ସିଏ। ପୁରା ପାଗଳ।
ତାଙ୍କ ଲାଇଫ ର 70% ଇନକମ କହିବାକୁ ଗଲେ ସେ କ୍ରିକେଟ ପାଇଁ ଦେଇ ଦେଇଛନ୍ତି।
ମାନେ ତାଙ୍କର ଗୋଟେ କ୍ରିକେଟର ଏମିତି ସ୍ପିଡ, ଆମେ ସିନା କ୍ରିକେଟ ଖେଳୁଛୁ, କିନ୍ତୁ ସିଏ ତ ଗ୍ରାଉଣ୍ଡ ପାଖରେ ଛିଡା ହେଇଥିବେ, ପୁରା ଓପନଲି କହିବେ, କେତେ ହେଇଛି 10 ଓଭର ନା 10 ଓଭର 120 ହେଇଛି, ଯାଅ 2 ଓଭର ମାରିଦବ 60, ପୁରା ଏମିତି ଓପନଲି କହିବେ ସିଏ। ସିଏ ଗୋଟେ ଏଭଳିଆ ମାନେ ଲୋକ।
ଓକେ, ଦେବାଶିଷ ଭାଇଙ୍କ ବିଷୟରେ କଣ କହିବେ?
କହିଲି ପରା, ସିଏ ହେଲା ଗଡ ଗିଫ୍ଟ। ମାନେ ମୋ ଭଳିଆ ଲୋକ, ମାନେ ମୁଁ ତାଙ୍କୁ ପାଇଛି, ସିଏ ମୋ ପାଇଁ ବହୁତ କିଛି। କାହିଁକି ନା ତାଙ୍କର ମାନେ ମୁଁ କହିଲି ଯେ କ୍ରିକେଟ ଯଦି ବି ମୁଁ ଆଜି ଆଗକୁ ଯାଇ ତାଙ୍କରି ପାଇଁ।
ଗଲେ ତ ସନତ ଭାଇ ଗଲେ, ଦେବାଶିଷ ଭାଇ ଗଲେ, ଜିତୁ ଭାଇଙ୍କ ବିଷୟରେ କଣ କହିବେ?
ଆକ୍ଚୁଆଲି ଯଦି ଆମେ ଅଲ ଓଡିଶା ଖେଳିଛେ, ଆଜି 3 ବର୍ଷ 4 ବର୍ଷ ହେଲା ଖେଳିଛେ କେବଳ ତାଙ୍କରି ପାଇଁ। କାହିଁକି ସିଏ ବି ଗୋଟେ କଥା କୁହନ୍ତି ଯେ ତମେ ହାର, ମୋର କିଛି ଆପତ୍ତି ନାହିଁ, କିନ୍ତୁ ତମେ ଖେଳ, ଆଜି ନହେଲେ କାଲି ତମେ ଜିତିବ କନଫର୍ମ।
ଯେତେବେଳେ 2 ବର୍ଷ ଆପଣ ଖେଳିଲେ ଲଗାତାର, ଲିଗରେ ହାରିଲେ, କ୍ୱାର୍ଟରରେ ହାରିଲେ, ସେମିରେ ହାରିଲେ, ଫାଇନାଲରେ ହାରିଲେ, ମାନେ ଫାଇନାଲ ଯାଇନାହାନ୍ତି।
ଫାଇନାଲ ଆମେ ଯାଇନୁ। 2 ବର୍ଷ ଫାର୍ଷ୍ଟ ଟାଇମ ଫାଇନାଲ ଯାଇନୁ।
ସେମାନେ ତ ଯେତେବେଳେ ଗୋଟେ ଟିମ୍ 2 ବର୍ଷ ଲଗାତାର ଫେଲୁଅର ହୁଏ, ତ ସେତେବେଳେ ପ୍ଲେୟାରଙ୍କ ମାଇଣ୍ଡ ସେଟ୍ କେମିତି, ମାନେ ସେ ଜିନିଷଟା ଆପଣ ନିଜ ନିଜେ ମୋଟିଭେଟ କେମିତି କରନ୍ତି ଏ ନେକ୍ସଟ ସିଜନ କିମ୍ବା ନେକ୍ସଟ ଟୁର୍ଣ୍ଣାମେଣ୍ଟ ପାଇଁ? ଦେନ୍ ଆପଣଙ୍କ ଓନର ଯିଏ ଅଛନ୍ତି, ତାଙ୍କ ମାଇଣ୍ଡ ସେଟ୍ କେମିତି ସେ, କାରଣ ଯେହେତୁ ସେ ଗୋଟେ ପଇସା ଇନଭେଷ୍ଟ କରୁଛନ୍ତି ଆଉ ଅଲ୍ ଓଡ଼ିଶା ମ୍ୟାଚ୍ ଖେଳିବା ମାନେ ଆଜିକାଲି କହିବାକୁ ଗଲେ ବହୁତ ମାନେ ଏକ୍ସପେନ୍ସିଭ, ବହୁତ ପଇସା ଲାଗୁଛି। ତ ପୁଣି ଟ୍ରାଭେଲିଂ ଅଛି, ଫୁଡିଂ ଅଛି। ଯେତେବେଳେ ଲଗାତାର ଆପଣ କୌଣସି ଫାଇନାଲରେ ବି ପହଞ୍ଚି ପାରିଲେନି, ସେତେବେଳେ ଜିନିଷଟାକୁ ଆପଣ କେମିତି ଦେଖନ୍ତି?
ନାଇଁ, ପ୍ରଥମ ମୁଁ ଆଗେ ଧନ୍ୟବାଦ ଦେବି ଆମ ଯୋଉ ସୁଆନୀର ଯେତିକି ପିଲା ଆମର ଅଛନ୍ତି। ଓନର ତ ସବୁଦିନ ସେ କହୁଛନ୍ତି ଯେ ତମେ ହାର ପଛେ କିନ୍ତୁ ଯାଅ, ଖେଳିବା ପାଇଁ ଯାଅ, ଆମେ ତମ ପଛରେ ସବୁବେଳେ ଅଛେ। ଯୋଉ ସାହସଟା ଆମକୁ ଦିଅନ୍ତି, ଆମ ଭିତରେ ବି ଗୋଟେ ବଣ୍ଡିଙ୍ଗ ଥିଲା ଆମ ପିଲାମାନଙ୍କର କଣ ଯେ ଆମେ ହାରେ, ଆମେ କିନ୍ତୁ ଯିବା। ଆମେ ଓନର ଡାଇରେକ୍ଟ ଯେ ଆମେ ଖର୍ଚ୍ଚ କରିବାନି, ଆମେ ପଛେ ଯିବା, ଟ୍ରେନରେ ଯିବା। ଆମେ ଟ୍ରେନରେ ହିଁ ଟ୍ରାଭେଲିଂ କରୁଛୁ 2 ବର୍ଷ। ଆମେ ଫୋର ହ୍ୱିଲର କଣ ଦେଖିନେ ଆମେ 2 ବର୍ଷ। ଟ୍ରେନରେ ଟ୍ରାଭେଲିଂ କରିବା, ବସିକି ଯିବା, ବାଥରୁମ ପାଖରେ ବସିକି ଯିବା, ଏଭଳିଆ ଟ୍ରାଭେଲିଂ କରୁଛେ ଆମେ। କିନ୍ତୁ ଆମ ଭିତରେ ମୁଁ ପଛେ କମ କହିବି, ପିଲାମାନେ ବେଶୀ କହିବେ, ଏ ନାଇଁ, ଆମେ ମାଣିକ ଆମେ ହାରି ପଛେ ଆମେ ଯିବା, ଆମେ ଅଲ ଓଡ଼ିଶା ଖେଳିବା। ଏଇଟା ଧନ୍ୟବାଦ ଦେବି ଆଗେ ପ୍ରଥମ ଆମ ସୁନୀଲ, ଗୁରୁଦୀପନ ଜେନା, ସୁଜିତ ବିଲଜା ପିଲା ଛାଡି ଦେଇଛି ସିଏ, ପପୁ, ଆଶିଷ, ଆମ ପିଲା ଯେତିକି ଆମ ବାଲେଶ୍ୱର ପିଲା ଆମେ ଖେଳୁଥିଲେ, 7 ଜଣ 8 ଜଣ ଖେଳୁଥିଲେ। ତାଙ୍କ ମୋର ଗୋଟେ କଥା ଥିଲା ଯେ ଆମେ ହାରେ କିନ୍ତୁ ଆମେ ଯିବା ଖେଳିବା ପାଇଁ। ହାରିଲେ ସିନା ଆମେ ଶିଖିବା, ଯଦି ଆମେ ଜିତିଯିବା ସେଠି ଶିଖିପାରିବାନି। ଆଜି ଆମେ 2 ବର୍ଷ ହାରିକି ଆଜି ଆମେ ସେକେଣ୍ଡ ପୋଜିସନରେ ପହଞ୍ଚିଲେ।
କେତେଟା ଚାମ୍ପିୟନ ହେଲେ ସିଜନରେ?
ମୋ ହିସାବରେ ତ 14ଟା ପାଖାପାଖି ଆମେ ଚାମ୍ପିୟନ ହେଇଛୁ।
14 ପାଖରେ ଚାମ୍ପିୟନ। ରନର୍ସ ଅପ୍?
ରନର୍ସ ବି ହେଇଛେ 8 9ଟା, 9ଟା କି 10ଟା ପାଖାପାଖି।
କେତେ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ?
ମନେ ନାହିଁ, କିନ୍ତୁ ବହୁତ ଟୁର୍ଣ୍ଣାମେଣ୍ଟ ଖେଳିଛେ ଏଥର।
ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି। ତ ଆପଣ
ବହୁତ ବେଶୀ ଟୁର୍ଣ୍ଣାମେଣ୍ଟ ନ ଖେଳିଲେ କାହିଁ ଆମେ 14ଟା କାହିଁ ଚାମ୍ପିୟନ ହବା, କେମିତି ହବା?
ଆପଣ ବ୍ୟାଟିଂ କରନ୍ତି, ବୋଲିଂ କରନ୍ତି। ଆପଣ ଯୋଉ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଆପଣ କୋଉଟା ମାନେ ଆପଣଙ୍କର ପ୍ରାୟୋରିଟି ଥିଲା?
ମୁଁ ଆକ୍ଚୁଆଲି ବୋଲିଂ ଫାଷ୍ଟ କରୁଥାଏ।
ବୋଲିଂ ଫାଷ୍ଟ କରିଥିଲେ।
ବୋଲିଂ ଟା ବି ଫାଷ୍ଟ କରୁଥାଏ। ତାପରେ ବୋଲିଂ ସାଥିରେ ବି ବ୍ୟାଟିଂ ଟା ବି କରୁଥାଏ।
ବ୍ୟାଟିଂ।
ଦେବାଶିଷ ମୁଁ ଓପନିଂ ବି କରୁଥାଏ, ଗାଁରେ ଲୋକାଲରେ କରୁଥାଏ। ତାପରେ ଝଣ୍ଟୁ ବୋଲି ଗୋଟେ ପିଲା ଅଛି, ତାର ବି ବହୁତ ଅବଦାନ ଅଛି, କାହିଁକିନା ସିଏ ବି ମତେ ଆମେ ଲୋକାଲ ଖେଳିଲା ବେଳେ ସିଏ ମତେ ନେଇକି ନିଜେ ଯାଇଛି। ସିଏ ଦେବାଶିଷ ଭାଇ ଟିମରେ ହଉଛି 1 ନମ୍ବର ପିଲା। ସିଏ ଯେତେବେଳେ ମୋ ଖେଳ ଦେଖିଲା, ଆମେ ଗୋଟେ ଜାଗାରେ ମୁଁ ସେଞ୍ଚୁରୀ, କାଳନ୍ଦା ବୋଲି ଗୋଟେ ଏଇଠି ଜାଗା ଅଛି ଗୋଟେ ଗାଁ ନା, ମୁଁ ଯେତେବେଳେ ସେଇଠି ଗୋଟେ ସେଞ୍ଚୁରୀ ମାଇଲି, ସିଏ ମୋ ଟିମରେ ଖେଳୁଥିଲା। ସିଏ ମତେ କହିଲା କି ଯେ ତୁ, ମୁଁ ଡାକିଲା, ତୁ ଖେଳିବା ପାଇଁ ଆସିବୁ? ମୁଁ କହିଲି ହଁ ଯିବି, ଯିବିନି କାହିଁ, ଯିବି। ତାପରେ ମତେ ସମସ୍ତେ କହିଲେ କି ଯେ ସେ ବହୁତ ଭଲ ପ୍ଲେୟାର ଆଉ ଭଲ ପିଲା, ତୁ ତା ଯଦି ସେ ତୋତେ ଡାକୁଛି, ତୁ ଯା। ତାପରେ ମୁଁ ତା ସହିତ ଗଲି, ଦେବାଶିଷ ସାଙ୍ଗରେ ମିଶିଲି। ତା ସେଠି ମିଶିଲା ପରେ ଆମେ ଗୋଟେ ଭଲ ଟିମ୍ କରିକି ଆମେ ଚାରିଆଡ଼େ ଖେଳିଲୁ। ମତେ ଚାନ୍ସ ଦେଲେ ଓପନିଂ ଖେଳିବା ପାଇଁ। ମୁଁ ସେତେବେଳେ ବୋଲିଂଟା ବହୁତ ଭଲ କରୁଥାଏ। ପାଖାପାଖି ମାନେ ଏମିତି ମାନେ ବୋଲିଂ ଆମର କରୁଥାଏ ଝଣ୍ଟୁ, ମୁଁ ବହୁତ ମ୍ୟାଚ୍ ଜିତେଛି ଦି ଜଣ। ତାର ଓପନିଂ ଦେଲେ, ସେଠି ଓପନିଂ ଯେ ଏମିତି ଗୋଟେ ହେଇଗଲା, ଏମିତି କି ନାହିଁ କି ଯେ ଦେଖୁଥିବ ତମେ, ମୁଁ କୋଉ ଜାଗାରେ ଓପନିଂ ନହେଲେ ବି ଯାଇନାହିଁ, ସବୁ ଜାଗାରେ ଓପନିଂ ଯାଏ।
ତ ବ୍ୟାଟିଂଟା କେମିତି ଇମ୍ପ୍ରୁଭ କଲେ?
ଇମ୍ପ୍ରୁଭଟା କେବଳ କଲି ଦେବାଶିଷ ପାଇଁ।
ଆପଣ ରାଉଣ୍ଡ ଆର୍ମ ବୋଲିଂ କରିପାରନ୍ତି?
ରାଉଣ୍ଡ ଆର୍ମ କେବଳ ପ୍ରିମିୟର ଲିଗ ଯୋଉ ଖେଳ ହୁଏ, ସେଇଥିରେ ରାଉଣ୍ଡ ଆର୍ମ ବଲ ପକାଏ, ନହେଲେ ବାହାରେ କୋଉଥିରେ ବି ନାହିଁ। ବେଙ୍ଗଲ ପକଉଥାଏ, ବାହାରେ କୋଉଥିରେ।
ଆପଣ ଏଇ ଯୋଉ ସିଜନ ଆସିଲା, ଆପଣ ଏଥିରେ ଶତକ ମାରିଛନ୍ତି?
ନାଇଁ, ଶତକ ନାଇଁ, 98, 95 ଏମିତିରେ ରହିଛି।
ଓକେ, ଆପଣ ଜଣେ ଫ୍ୟାନ୍ ଅଛନ୍ତି ଅମୃତାଂଶୁ ଧଳ, ସେ ପଚାରିଛନ୍ତି କି ଆପଣଙ୍କୁ, ଆପଣ ଶତକ କେବେ ମାରିବେ?
ସେଇଟା ତ ମୋର କ୍ରିକେଟର ନାହିଁ। ମୋର ତ କ୍ରିକେଟରେ ମାନେ ମୋ ମାଇଣ୍ଡରେ ସେଟଅପ୍ ଚାଲେ, ଏମିତି ଚାଲେ କି ଯେ ମୁଁ ଜିମି ମାନେ ଆଗେ ମାରିମି। ମୋ ମାଇଣ୍ଡରେ ଚାଲେ ସବୁବେଳେ ସେଇଟା, କାହିଁକି ନା 10 ଓଭର ଖେଳ ନା, ମାରିବା ପାଇଁ ପଡିବ ନିହାତି। ତ ରାକେଶ ମୁଁ ଆମେ ସବୁବେଳେ ଓପନିଂ ଯାଉ। ତ ଆମ ଦି ଜଣଙ୍କ ମାଇଣ୍ଡ ସେଟଅପ୍ ଥାଏ କି ଯେ ଆମେ କେମିତି ଆଗେ ମାରିବୁ। ଆମେ ଦି ଜଣ କେବେ ଛାଡୁନୁ। ଯଦି ମୁଁ ଟିକେ ଫ୍ଲପ୍ ହେଇଯିବି, ସେ ଯେତେବେଳେ ଭଲ ଖେଳିଦେବ, ସେ ଯେତେବେଳେ ଫ୍ଲପ୍ ହେଇଯିବ, ମୁଁ ଟିକେ ଭଲ ଖେଳିଦେବି। ଆମେ ଏମିତି ହେଇଛି, ବହୁତ ଥର ହେଇଛି ଏମିତି। ବାକି ମୁଁ ଟ୍ରାଏ କରେନି କେବେ ଗୋଟେ ଶତକ ମାରିବି ବୋଲି। ମୋର 90 90 ଯଦି ମୋର ବି ହେଇଥିବ, ମୁଁ ସେଥିରେ ବି ଯାଇକି ମାରିବା ପାଇଁ ଯିବି, ଆଉ ଟିକେ ପଳେଇ ଆସିବି। ବହୁତ ଥର ଏମିତି ହେଇଛି।
ମାନେ ଟିମ୍ ସ୍ପିରିଟ ସହ ଖେଳ, ଟିମ୍ କୁ ଜିତିବାକୁ ଟ୍ରାଏ କର।
ଆଉ ଆମ ଟିମରେ ଝଗଡା ଜାତି ତ ବହୁତ କିଛି ହୁଏ। ଯେତେ ଆମେ ଗ୍ରାଉଣ୍ଡ କୁ ବୁଲି ଯାଏ, ପୁରା ଏକତା ହେଇକି ସମସ୍ତେ ବୁଲୁ, ମାନେ ବଣ୍ଡିଙ୍ଗ ଟା ଏତେ ଭଲ ଆମର।
ଓକେ, ଆଉ ଜଣେ ଆପଣଙ୍କ ଫ୍ୟାନ୍ ଅଛନ୍ତି ଅଶୋକ କୁମାର ସାହୁ, ତାଙ୍କ ଗାଁ ହଉଛି କାରନ୍ଦା। ଗୋଟେ କାରନ୍ଦାରେ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, କାରନ୍ଦା କପ୍, ଆପଣ ଯାଇଥିଲେ ଖେଳିବାକୁ?
ମନେ ତ ନାହିଁ, ଜାଣିପାରେନି ସେମିତି। ବୋଧେ ଯାଇଥିବି।
ସେ ମେସେଜ କରିଥିଲେ। ଆଉ ଜଣେ ଆପଣଙ୍କୁ ଜଣେ ଆପଣଙ୍କର ଫ୍ୟାନ୍ ଅଛନ୍ତି ପ୍ରଭଞ୍ଜନ ପ୍ରଭୁ, ସେ ଆମକୁ କାଲି ମେସେଜ କରିଥିଲେ କି ପଚାରିବେ ମାଣିକ୍ୟଙ୍କୁ ତାଙ୍କ ମାନେ ଓଡ଼ିଶା ଟେନିସ୍ କ୍ରିକେଟରେ ତାଙ୍କର ସବୁ ବେଷ୍ଟ ଇନିଂସ କୋଉଟା?
ଓଡ଼ିଶା ଟେନିସ୍ ବେଷ୍ଟ ଇନିଂସ ମୋର ହବ ଶିଉଳା।
ଆପଣ ସାଟିସ୍ଫାଏ ଲାଗିଥିବ କି ନା ଗୋଟେ? ଶିଉଳା।
ଶିଉଳା। 98 କରିକି ମୁଁ ଆଉଟ୍ ହେଇଥିଲି।
ନା ଶିଉଳା ଏଗନେଷ୍ଟରେ?
ନାଇଁ, ମୁଁ ଖେଳିଥିଲି ସେଇଠିକାର ଟିମ୍ ଗୋଟେ ଭଲ ଟିମ୍ ଟା। ସେମାନେ ବେଶୀ ଗ୍ରୀନ ବଲ୍ ବେଶୀ ଭଲ ଖେଳନ୍ତି। ଗ୍ରୀନ ବଲ୍ ସେମାନେ ମାଷ୍ଟର। ତ ତାଙ୍କରି ଏଗନେଷ୍ଟ ମୁଁ ଖେଳିଥିଲି ଶିଉଳାରେ, ଯୋଉଠି କହୁଥିଲି ଯେ ଇମେଜ କତିରୁ ଆମେ ଯୋଉ ହାଡାହାଡି ଲାଡେନ ମୋର ଯୋଉ ହାଡାହାଡି ହେଲା, ଯୋଉ ଝଗଡାଟା ହେଇଥିଲା, ସେଇଠି ଷ୍ଟାର୍ଟିଂ।
ଆଉ ବୋଲିଂ ରେ?
ବୋଲିଂ ରେ ହଉଛି ଆମର ସୁକୁନାଇ।
ସୁକୁନାଇ ମାନେ କଣ ହେଇଥିଲା?
ସୁକୁନାଇରେ ଆମେ କରିଥିଲୁ ଶିଉଳା ଏଗନେଷ୍ଟ, ଶିଉଳା ଯୋଉ ଏଗନେଷ୍ଟ କରିଥିଲୁ ଆମେ। ଆମେ ଶିଉଳା ଏଗନେଷ୍ଟ ସବୁବେଳେ ମୋର ଡର ଥାଏ କାହାକୁ କଣ ଆମର ତାଙ୍କ ନାଁଟା କଣ, ଯୋଉ ଓପନିଂ ଯାଇ, ତାଙ୍କ ନାଁଟା କଣ, ସେଇ ଲେଫ୍ଟ ବ୍ୟାଟ୍ସମ୍ୟାନ ନା କଣ?
ଲୁଲୁ ସ୍ୱାଇଁ।
ଲୁଲୁ ସ୍ୱାଇଁ। ଲୁଲୁ ସ୍ୱାଇଁ ଆଉ ଆମର କିରଣ ଖାନ, ଏଇ ଦିଟା ବ୍ୟାଟ୍ସମ୍ୟାନ ମୋର ପ୍ରବଳ ଡର। ତ ତାଙ୍କ ଏଗନେଷ୍ଟ ମୁଁ ଭଲ ପକାଏ, ଆଉ ଲୁଲୁ ସ୍ୱାଇଁ କି ମୁଁ ହିଁ କେବଳ ଆଉଟ୍ କରେ। ତାଙ୍କ ଏଗନେଷ୍ଟ ଭଲ ପକେଇଥିନି, 1 ରନ୍ ଦେଇକି ଦିଟା ୱିକେଟ ଭଲ ନେଇଥିଲି। ଯାହାକି ଆମେ ସେ ସୁକୁନାରେ ଚାମ୍ପିୟନ ହେଇଥିଲୁ ଏଥରକ।
ଚାମ୍ପିୟନ ହେଇଥିଲେ।
ଚାମ୍ପିୟନ ବି ହେଇଥିଲୁ।
ଓକେ, ଏମିତି ଆପଣ ଏଇ ସିଜନରେ କେତେଟା ମ୍ୟାନ୍ ଅଫ the series ହେଇଛନ୍ତି?
ମନେ ତ ନାହିଁ। ଅଲ ଓଡିଶାରେ ଏଇଥରକ ମୁଁ ପ୍ରାୟ ଫାଷ୍ଟ ହେଲା ମେଣ୍ଡିସ୍ ଏଇଥରକ ହେଇଛି, ସେକେଣ୍ଡରେ ମୁଁ ଥିଲି।
ଅଲରାଉଣ୍ଡର ମେଣ୍ଡିସ୍।
ସେ ମୋଠୁ ଗୋଟେ ସିରିଜ ଅଧିକା ହେଇଛି, ତାଠୁ ମୁଁ ଗୋଟେ କମ ଅଛି, ତେଣୁ ସେକେଣ୍ଡରେ ମୁଁ ଅଛି। ଆଉ ସିରିଜଟା ବି ମନେ କିନ୍ତୁ ନାହିଁ।
ସବୁଠୁ ଭଲ ପ୍ରାଇଜ କୋଉଠି ଥିଲା ମ୍ୟାନ୍ ଅଫ the series ଆପଣ ପାଇଛନ୍ତି ଏଇ ସିଜନରେ?
ସୁକୁନାଇ।
ସୁକୁନି, କଣ ଥିଲା?
ସେଠି ସିରିଜ ଭଲ ଭଲ ଟ୍ରଫି ଥିଲା। ରଖିଥିଲେ 3000 ନା 4000 ଟଙ୍କା ରଖିଥିଲେ, ସିରିଜ ପାଇଁ ପଇସା ରଖିଥିଲେ। ଏ ଆୱାର୍ଡ ରଖିଥିଲେ। ସେଠି ବହୁତ ଭଲ ଭଲ ପ୍ରାଇଜ ମିଳେ ସେଠି।
ଆପଣ ଗୋଟେ ସାଇକେଲ ଥରେ ମ୍ୟାନ୍ ଅଫ the series ପାଇଥିଲେ?
ହଁ, ସାଇକେଲ ତ ଏଇ ସିଜନରେ ପାଇଛି ମୁଁ, ତିନି ଚାରିଟା ମାନେ ସାଇକେଲ ପାଇଛି। ବାକି ଜାଗାରେ ବି କୋଉ କୋଉଠି ପାଇଛି ମୋର ମନେ ନାହିଁ, କିନ୍ତୁ ପାଇଛି ଏଥର, ମୋର ମନେ ରୁହେନି actually।
ତ ଆପଣ ସାଇକେଲ ଆଣନ୍ତି କେମିତି?
ନାଇଁ, ସେଠି ଆମେ ଖେଳ ସରିଲା ପରେ ମୁଁ ଡେଡିକେଟ କରେ ମୋ ବାପା ମାକୁ। ମୁଁ କେବେ ସାଇକେଲ ବିକ୍ରି କରେନି, ମୋ ବାପାକୁ ଆଣିକି ଦେଇଦିଏ ମୁଁ। ସେଇଠି କହିକି, କାହାକୁ କହିକି 200-400 ଦେଇକି, ଭାଇ ଟିକେ ହେଲ୍ପ କରି ମତେ ଟିକେ ନେଇକି ପହଞ୍ଚେଇ ଦେବେ। ବାଲେଶ୍ୱର ପହଞ୍ଚେଇ ଦେଲେ ମୁଁ ପାଇଯିବି। ସେଇଠୁ ଆମ ଗାଁକୁ ବାଲେଶ୍ୱର ବସ୍ ଆସୁଛି ନା, ସେଇଠୁ ଘରକୁ ଡାଇରେକ୍ଟ ପଳେଇ ଆସେ।
ଭାଇ, ଏବେ ସିଜନ ଫାଷ୍ଟ ମ୍ୟାଚ୍ କୋଉଠି ଅଛି ନା ଜଣା ପଡୁନି ସେମିତି କିଛି?
ନାଇଁ, ଏବେ ସେମିତି କିଛି ମ୍ୟାଚ୍ ନାହିଁ। ବାକି ସନତ ଭାଇ ଫୋନ କରିଥିଲେ କି ଯେ ଆମେ 10 ଦିନ ପାଇଁ ଗୋଟେ କ୍ୟାମ୍ପ କରିବା, ସବୁ ପିଲାକୁ ଡାକିକି ଗୋଟେ ପ୍ରାକ୍ଟିସ କରିବା, ଖେଳିବା ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଧରିକି ଖେଳିବା, ଏମିତି କହିଥିଲେ। ବାକି କନଫର୍ମ ନୁହେଁ ଏମିତି କେବେ ସେମାନେ ଡାକିବେ, କୋଉଠି ଯିବା, ସେମିତି କନଫର୍ମ ନୁହେଁ।
ଆଉ ଯେମିତି ଆମେ ଦେଖୁ ରେଡ୍ ବଲ୍ ଫର୍ମାଟ ସରିଗଲା ପରେ ମାନେ ଟେନିସ୍ ବଲ୍, ସଫ୍ଟ ଟେନିସ୍ ଏମିତି ସମସ୍ତେ ଅଲଗା ଟିମ୍ ପଟେ ଖେଳନ୍ତି। ତ ଯେତେବେଳେ ଆଜ୍ ଏ ଷ୍ଟାର ପ୍ଲେୟାର କମେ ଆପଣ ଏତେ ନାଁ କମେଇଛନ୍ତି ଅଲ୍ ଓଡ଼ିଶା ମ୍ୟାଚରେ, ତ ଆପଣ ଯେତେବେଳେ ଗୋଟେ ଲୋକାଲ ଟୁର୍ଣ୍ଣାମେଣ୍ଟରେ ଗୋଟେ ଲୋକାଲ ଟିମ୍ ସହ ଯାଆନ୍ତି, ସେ ଟାଇମରେ ପ୍ରେସରଟା କେମିତି ଥାଏ? ଆଜ୍ ଏ ଷ୍ଟାର ଆପଣ ସେଠି ମାନେ ସମସ୍ତେ ଏକ୍ସପେକ୍ଟ କରନ୍ତି କି ମାଣିକ ଚାନ୍ଦ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ ଦେବେ, ବ୍ୟାଟିଂରେ ହଉ କିମ୍ବା ବୋଲିଂରେ ହଉ। ପ୍ରେସରଟା କେମିତି ଥାଏ? କାରଣ ଆମେ ଜାଣିଛୁ ଅଲ୍ ଓଡ଼ିଶା ମ୍ୟାଚରେ ତ ଆପଣ ଓନର ବ୍ୟାକ୍ କରନ୍ତି, ଜାଣିଛୁ ସପୋର୍ଟ ମିଳେ, ବଟ୍ ଯେତେବେଳେ ଗୋଟେ ଲୋକାଲ ଟୁର୍ଣ୍ଣାମେଣ୍ଟ ଗୋଟେ ଲୋକାଲ ଟିମ୍ ପଟେ ଯାଇଥିବ, ସେଇ ଟାଇମରେ ପ୍ରେସରଟା କେମିତି ଥାଏ?
ନାଇଁ, ଲୋକାଲ ଟିମରେ ସବୁଠୁ ମାନେ ଅଲ୍ ଓଡ଼ିଶା ଟୁ ଲୋକାଲ ଟିମରେ ବେଶୀ ଖେଳିବା ପାଇଁ ଗଲେ ବେଶୀ ପ୍ରେସର ପଡେ, କାହିଁକି ନା ସବୁ ଲୋକ ଜାଣିଛନ୍ତି ଯେ ଏ ବାହାରେ ଖେଳୁଛନ୍ତି, ଭଲ ଖେଳୁଛନ୍ତି, ଯେ ଏଠି ଆସିଲେ ସେ ଭଲ ଖେଳିବ। ତ ଏଟା କ୍ରିକେଟ ଅନିଶ୍ଚିତ। କ୍ରିକେଟରେ କିଛି ବି ହେଇପାରେ। ତ ଆମେ ଟ୍ରାଏ କରୁ ବେଷ୍ଟ ଦେବା ପାଇଁ, ହେଇପାରେ ନ ହେଇପାରେ। ତ କିନ୍ତୁ 100% ଆମେ ଅଲରାଉଣ୍ଡର ମାନେ ଆମେ ଯାହାହେଲେ ବି ବେଷ୍ଟ ଦଉ। ଆଉ ଯଦି ନ ଖେଳି ପାରିଲେ, ଆଜିକାଲି ଜାଣିଛନ୍ତି ତ ଯୋଉ ଅଡିଏନ୍ସ ମାନେ ଯୋଉ କେମିତି କୁହନ୍ତି ସବୁ ୱାର୍ଡରେ, ସେଇଭଳିଆ ବି ହେଇଯାଏ।
ତ କ୍ରିଟିସିଜମକୁ କେମିତି, ଲୋକମାନେ ଯୋଉ ଗାଳି କରନ୍ତି, ସେଇ ଜିନିଷଟା ଆପଣ ହ୍ୟାଣ୍ଡେଲ କେମିତି କରନ୍ତି?
ମୁଁ କିନ୍ତୁ ଜାଣିଛି ଏତିକି ଯେ ଲୋକଙ୍କର ଗାଳି ମୋ ପାଇଁ ତାଳି, ମତେ ଗୋଟେ ଭଲ ଲାଗେ।
ଏମିତି ଲୋକ ଗାଳି କରନ୍ତିନି ମେସେଜ କରି?
ନାଇଁ, ଗାଳି ଦେଲେ ସେ ଆଜି ତ ଆମେ ଭଲ ଖେଳିବା, ସେଇ ଲୋକ ବି ଭଲ କହିବ। ଏଇଟା ତ ମୁଁ ଜାଣିଛି।
ଓକେ, ଏମିତି ଆପଣଙ୍କର ସବୁଠୁ ବିଗେଷ୍ଟ ଫ୍ୟାନ୍ ଯିଏକି ଆପଣଙ୍କୁ ମାନେ ମନେ ଥିବ ଗୋଟେ ଫ୍ୟାନ୍ ଏମିତି?
ମାନେ କ୍ରିକେଟରେ?
ହଁ।
କ୍ରିକେଟରେ ଯଦି ମୁଁ ମାନେ ମୋର ଯଦି ବେଷ୍ଟ ଫ୍ରେଣ୍ଡ ଥାଏ କି ଭଲ ଯଦି କି ଫ୍ରେଣ୍ଡ ଥାଏ, ସେ ହଉଛି ଜଣ୍ଟୁ।
ନା, ମୁଁ ଫ୍ୟାନ୍ କଥା କହିଲି, ମାନେ ଯିଏ ଆପଣଙ୍କୁ ପ୍ରଶଂସକ।
ସେମିତି କହିଲେ ମୁଁ କଣ
ଦେଖନ୍ତୁ, ଆଜ ଏ ଷ୍ଟାର ପ୍ଲେୟାର ଆପଣ ଗଲେ ବହୁତ ଲୋକ ଫଟୋ ନଉଥିବେ, ମାନେ କିଏ ଆପଣଙ୍କୁ ସିଗ୍ନେଚର ପାଇଁ ବି କହୁଥିବେ, ତ ଆପଣ ସେମିତି ଗୋଟେ ମନେ ଥିବ, ଜଣଙ୍କ କଥା ମନେ ଥିବ ସବୁବେଳେ।
ସେମିତି କହିଲେ ଗଲେ ଏଇ ଜାମଶୁଳି ଭିତରେ ଗୋଟେ ପିଲା ଅଛି, ରନି ବୋଲି ଗୋଟେ ପିଲାଟା। ସେ ଏମିତି ନାହିଁ କି ଯେ ଗୋଟେ ଦିନ ନାହିଁ କି ଯେ ମୋ ଖେଳ ସେ ଦେଖେନି କି ଯେ ସ୍ୱାନୀର ସପୋର୍ଟ ନାହିଁ, ଏମିତି ସବୁବେଳେ।
ଓକେ, ଆଜ ଏ ବ୍ୟାଟ୍ସମ୍ୟାନ ଧରନ୍ତୁ ସପୋଜ ଲାଷ୍ଟ ଓଭରରେ 20 ରନ୍ ଅଛି ଆଉ ଆପଣଙ୍କୁ ବୋଲିଂ କରୁଛନ୍ତି ସୋହେଲ ଖାନ ଇମେଜର, ଆଉ ଆପଣ ଷ୍ଟ୍ରାଇକରେ ଅଛନ୍ତି, ତ ଆପଣଙ୍କ ମାଇଣ୍ଡ ସେଟ୍ କଣ ରହିବ ସେଇ ଟାଇମରେ?
6 ବଲେ 20 ରନ୍ ଯଦି ଥିବ ମାନେ ତ ମାଇଣ୍ଡ ସେଟ୍ ଏଇଟା ଥିବ କି ଯେ ମୁଁ ତାକୁ କେମିତି ମାରିବି, ଏ ଯେ ସେ ଭଲ ବୋଲର।
ନର୍ଭସ ଫିଲ୍ ହବନି?
ନାଇଁ, କାହିଁ ନର୍ଭସ ଫିଲ୍ ହବ?
ଯଦି ହାରିଗଲ?
ହାରିଲେ ହାରିଯିବା, କିନ୍ତୁ ଆମର ନର୍ଭସ ହେଲେ ତ ହାରିଗଲା ମ୍ୟାଚ୍ ଆମେ। ଯଦି ଆମେ ନିଜକୁ ନର୍ଭସ ହେବା ତ ଆମେ ମ୍ୟାଚ୍ ହାରିଗଲୁ। ନର୍ଭସ ଯଦି ହବାର ନାହିଁ, ଆମେ 6 ବଲ୍ 20 ଅଛି ନା, ଆମକୁ ବାଉଣ୍ଡ୍ରି ମାରିବାର ଅଛି।
ମାନେ ଚାରିଟା ବଲ୍ କମ ସେ କମ ବାଉଣ୍ଡ୍ରି ମାରିବ।
ବାଉଣ୍ଡ୍ରି ମାରିବାର ଅଛି, ତ ଆମେ ନିର୍ଭୟରେ ଖେଳିବୁ ସେଠି।
ଓକେ, ଧର ସପୋଜ ଲାଷ୍ଟ ଓଭର ଅଛି ଆଉ ସାମ୍ନାରେ ଆପଣ ଲାଡେନ ବ୍ୟାଟିଂ କରୁଛନ୍ତି ଆଉ ଆପଣଙ୍କୁ 10 ରନ୍ ଡିଫେଣ୍ଡ କରିବାର ଅଛି 6 ରନରେ, ତ କଣ ରହିବ ସେ ଟାଇମରେ ମାଇଣ୍ଡରେ?
ସେଟା ମାଇଣ୍ଡ ସେଟ୍ କିଛି ହେଲେ ଗୋଟେ ବାଉଣ୍ଡ୍ରି ଦରକାର।
ନା, ଆପଣ ବୋଲିଂ କରୁଛନ୍ତି।
ମୁଁ ବୋଲିଂ କରିବା ମାନେ?
ସାମ୍ନାରେ ଲାଡେନ ବ୍ୟାଟିଂ କରୁଛନ୍ତି, 6ଟା ବଲରେ ଆପଣଙ୍କୁ 10 ରନ୍ ରଖେଇବାର ଅଛି, ଅଟକେଇବାର ଅଛି।
6 ବଲେ ତାଙ୍କୁ 10 ରନ୍ ଜିତିଯିବେ ସେ, 10 ରନ୍ ମତେ ଅଟକେଇବାର ଅଛି। ଯାହାହେଲେ ବି ମୁଁ ଟ୍ରାଏ କରିବି ମତେ ତାକୁ ଚାରିଟା ବଲ୍ କେମିତି ବିଟ୍ କରିବା ପାଇଁ ଅଛି।
ଆଉ ଦିଟା ବଲ୍ ଗୋଟେ ଛକା ଚାରି ମାରିଦେଲେ କି ଦିଟା ଛକା ମାରିଦେଲେ?
ଗୋଟେ ଛକା ମାରିଦେଲେ ଯାହାହେଲେ ବି କ୍ରିକେଟ ନା କଣ ଅନିଶ୍ଚିତ, କିଛି ବି ହେଇପାରେ। ତେଣୁ ମୁଁ ଗୋଟେ ବଲର ଚେଷ୍ଟା କରିବି କି ଯେ ମୋ ମ୍ୟାଚ୍ ଜିତିବା ପାଇଁ ହେଲେ ମତେ ଚାରିଟା ବଲ୍ କେମିତି ବିଟ୍ କରିବା ତ ଆଉ କଣ ହେଲା ସେଠୁ?
ଆଉ ସାମ୍ନାରେ ଲାଡେନ ଅଛନ୍ତି। ସ୍ଲେଜିଂ କରି।
ହଁ, କରୁ, ସେ ଆଜି କଲେ ବି ଏଥିରେ କଣ ଅଛି? ସିଏ ସେ ଆଜି କଲେ ତା ପାଇଁ, ଆମର ସେତେ ଯାଏ ଆସେ ନାହିଁ କିଛି। ଆମର ମ୍ୟାଚ୍ ଜିତା ହାରାର ମ୍ୟାଚ୍।
ଯଦି ଆପଣ ଆମେ ଗୋଟେ ଡ୍ରିମ୍ ଟିମ୍ ବନେଇବାକୁ କହିବୁ, ମାନେ ଆପଣଙ୍କୁ ଇନକ୍ଲୁଡ କରିକି 11 ଜଣ ଗୋଟେ ଡ୍ରିମ୍ ଟିମ୍ ବନେଇବେ, ଆଉ 10 ଜଣ ଆପଣ କାହାକୁ ଚୁଜ୍ କରିବେ? ଓପନିଂରେ ଆପଣ କାହାକୁ ଦେଖିବେ? ଆପଣ ଏଥିରେ ରହିବେ, 11 ଜଣ ଆପଣ ବି ରହିବେ।
ମୁଁ ତ ଆଗେ ଓପନିଂ ଚୁଜ କରିବି ରାକେଶ ଜେନା।
ରାକେଶ ଜେନା ଆଉ ଆପଣ।
ହଁ।
ଆଉ first down?
First down choose କରିବି ଗୁରୁଦୀପନ।
ଗୁରୁଦୀପନ। Second down?
Second down Kuna Sahu.
Kuna Sahu. 4 number?
4 ନମ୍ବରରେ ସୁନୀଲ।
5 ନମ୍ବର?
ଚିତ୍ରି ବିକାଶ।
ଚିତ୍ରି ବିକାଶ। 6 ନମ୍ବର?
6 ନମ୍ବରରେ ପପୁ।
7 ନମ୍ବର?
7 ନମ୍ବରରେ ପାଲ।
ସୌମ୍ୟ ପାଲ। 8 ନମ୍ବର?
8 ନମ୍ବରରେ ସମୀର।
9 ନମ୍ବର?
ରଗଡ଼ା ମାନସ।
11 ନମ୍ବର?
ଲାଷ୍ଟରେ ତ ଆମର ଲୁଲା, ଆମର ଫିକ୍ସ ବି ନାହିଁ ନା, ଲୁଲା ବି କେତେବେଳେ ଖେଳୁଛି ଆମ ଟିମରେ।
ନା, ମୁଁ ଆପଣ ଟିମ୍ କଥା କହୁନି, କାହାକୁ ବି ଆପଣ ନେଇପାରିବେ।
ମାନେ 10ଟା ପିଲା କଥା କହୁଛନ୍ତି। ମୁଁ ସବୁବେଳେ ମୋ ନିଜ ଟିମ୍ କଥା ଦେଖେ, ମୁଁ ବାହାରେ ଟୋଟାଲ ଦେଖେନି। ମୁଁ ଜାଣେ ମୋ ନିଜ ପିଲା ଯେ ଜାଗାରେ ଖେଳିବେ, ସେଇମାନେ ହିଁ ଭଲ ଖେଳିବେ। ବାକି ବାହାର ପିଲା ମୁଁ କାହାକୁ, ମୁଁ ଆଜି ବି କାହାର ବାହାର ଟିମରେ ଖେଳିନି ଆଜି ଯାଏ।
ଓକେ, ଏଇ ସିଜନରେ ମାନେ ଆପଣଙ୍କର ରଗଡ଼ା ମାନସ 1 ନମ୍ବର ବୋଲର, ତ ଆପଣଙ୍କୁ ଲାଗେ ସେ ଜଏନ୍ କଲା ପରେ ଟିମ୍ ଆପଣ ବହୁତ ଗ୍ରୋଥ କରିଛି, ଆପଣ team ନାଁ କମେଇଛି?
ବହୁତ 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 ବହୁତ। ଏମିତି ଜାଗାରେ ବି ଅଛି, ମାନେ 18 ବଲ୍ 25 ରନ୍ ବି ଅଛି, ରଗଡ଼ା ମାନସ ମେଡେନ ନେଇକି ଚିନିର ୱିକେଟ ନେଇଛି, ଆମେ କମାଣ୍ଡକୁ ହରେଇଛୁ। ବହୁତ ଭଲ ବୋଲର ସିଏ।
ଆପଣଙ୍କ ଟିମ୍ର ସବୁଠୁ ଫନିଏଷ୍ଟ ଲୋକ କିଏ, ଯିଏକି ସବୁବେଳେ ଟିମ୍ର ମୋମେଣ୍ଟଟାକୁ ଲାଇଟ୍ ରଖେ, ମାନେ ସେମିତି ହସି ମଜାକ କରେ, ସବୁବେଳେ ପ୍ରାଙ୍କ କରନ୍ତି?
ସେମିତିରେ ଗଲେ ଆଗ ପାଲ।
ସୌମ୍ୟ ପାଲ।
ଆମ ପାଲ, ସେ ଏମିତି କମେଡି କରିବ, ମାନେ ହସି ହସି ବେଦମ। ସିଏ, ଆଶିଷ ବି ଗୋଟେ ପିଲାଟା ଅଛି, ଏ ଦୁଇ ଜଣ।
ତ ଆମେ ଆପଣଙ୍କୁ କଣ୍ଟାକ୍ଟ କରିଥିଲୁ, ମୁଁ ଆପଣଙ୍କୁ ଫାଷ୍ଟ ମେସେଜ କରିଥିଲି। ଆପଣ ସରି, ଆଉ ଗୋଟେ କଥା, ଆପଣ ମାନେ ଏବେ ଦେଖୁଛୁ ଆପଣ ରିଲ୍ ଭିଡିଓ ବନଉଛନ୍ତି, ତ ଆଇଡିଆଟା ମାଇଣ୍ଡକୁ କେମିତି ଆସିଲା?
ଭଲ କିଛି ଇଏ ନାହିଁ, ମାନେ ମୁଁ ଆକ୍ଚୁଆଲି ବେସିସ୍ କରିକି ପ୍ରାୟ ବହୁତ ଜଣ ମତେ କହିଛନ୍ତି ଯେ ଆମେ ଇନଷ୍ଟାରେ ଲାଇଭ୍ କରିବୁ, ଇଏ କରିବୁ, କିନ୍ତୁ ଆକ୍ଚୁଆଲି ମତେ ସେଇଟା ଭଲ ଲାଗେନି। ସେଇଟା ସେଇ ଲାଇଭ୍ କି ଯିବା, ଏଟା ସେଟା କହିବା, ଦୁନିଆ ମତେ ପସନ୍ଦ ନୁହେଁ ଆକ୍ଚୁଆଲି, ସତ କଥା। ଆପଣ ଆସିଲେ ମତେ ଏଇଟା ଭଲ ଲାଗିଲା କଣ କି ଯେ ଆମ ଏରିଆକୁ ଆସୁଛନ୍ତି ଆପଣ, ପୁଣି ମତେ ଦୀଘା କଥା କହିଲେ, ମୁଁ ତାହେଲେ ଭାଇ ତାହେଲେ ନିହାତି ବୁଲିବା ପାଇଁ ଆସିଥିବେ। ଭଲ ହେଇଛି, ଆସିବେ, ଏପଟେ ବୁଲି ପଳେଇବେ। ସେଥିପାଇଁ କହିଲି ଆସ ଭାଇ, କିଛି ଅସୁବିଧା ନାହିଁ।
ଓକେ, ଆଉ ଆମେ ଯୋଉ ଆପଣଙ୍କୁ ମେସେଜ କଲୁ, ଆପଣ ଫାଷ୍ଟ ତ ରିପ୍ଲାଏ କରିନଥିଲେ, ତାପରେ ରିପ୍ଲାଏ କଲେ। ଆପଣ ଆମ ଭିଡିଓ ଦେଖିଥିଲେ ଆଗରୁ?
ହଁ, ଦେଖିଥିଲି।
କାହାର ଦେଖିଥିଲେ?
ମନେ ତ ନାହିଁ, ବାକି ଦେଖିଥିଲି। ଦେଖିଲା ପରେ ମୁଁ ସବୁ ଦେଖିଲା ପରେ ମୁଁ କହିଲି ନାଇଁ ଭାଇ, ମୁଁ ଆକ୍ଚୁଆଲି ଜାଣିନଥିଲି ତମକୁ। ତାପରେ ଦେଖିଲା ପରେ ମୁଁ ଜାଣିଲି ଯେ ନାଇଁ, କରିବା ଗୋଟେ ଭଲ। ତାପରେ ମତେ 3 ଦିନ ନା 4 ଦିନ ଆଗରୁ ଗୋଟେ କାଳିଆଇର ହଉଥିଲା ଗୋଟେ ଲାଇଭ୍, ତମେ କରିଥିଲ କି?
ହଁ।
କାଳିଆରେ ଦେଖିଥିଲି, ଯୋଉ ଚିନୁ ବିଷୟରେ ସେ କହୁଥିଲା, ସବୁ ଶୁଣୁଥିଲି। ତାପରେ ତମର ଯୋଉ ଦେଖିଲି ହ୍ୱାଟ୍ସଆପ ରେ ନା, ମୁଁ ନାଇଁ ଭଲ ହେଇଛି, ଭାଇ ଆସନ୍ତୁ, ଭଲ ହେଇଛି।
ଆମେ ଏତେ ସମୟ ଧରି ବସିଲେ, ଏତେ ସମୟ ଧରି କଥା ହେଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଉ ଧନ୍ୟବାଦ ଦେବି ଯେ ତମେ ମୋ ପାଇଁ ଆସିଥିଲ, ଯାହାକି ମୁଁ ବି ଗୋଟେ ଇଣ୍ଟରଭ୍ୟୁ ଦେଇପାରିଲି, ସବୁ ଜାଣିପାରିଲେ, ନିଜ ମନ କଥା ବି କହିପାରିଲି। ଆଉ ବାକି ଆଉ କଣ କହିବି କୁହ?
ଆଉ କଣ କହିବେ? ଆମେ ବି ଏତେ ସମୟ ଆପଣ ଯୋଉ କଣ୍ଟାକ୍ଟ କଲୁ, ଆପଣ ଆମକୁ ଟାଇମ ଦେଲେ। ବହୁତ ସର୍ଟ ନୋଟିସରେ ଆମେ ପ୍ଲାନ୍ କରିଥିଲୁ କି ଯାଇ ଆମେ ଯାଉଛୁ ତ କରିଦେଇକି ଆସିବୁ ଭାଇଙ୍କର। ତ ଯାହା ହଉ, ଆପଣ ଏତେ ସମୟ ଟାଇମ ଦେଲେ, ମନ ଖୋଲି କଥା ହେଲେ, ଏତେ ସମୟ ଆମେ ମାନେ ଆପଣଙ୍କର ସହ କଥା ହେଲୁ। ବହୁତ ମାନେ ହସ ମିଜାଜର ଲୋକ ଆପଣ। ଭଗବାନ କରନ୍ତୁ ଆପଣ ଏମିତି ସୁସ୍ଥ ରୁହନ୍ତୁ, ଆଗକୁ ଆପଣ ଏମିତି ଭଲସେ ଖେଳନ୍ତୁ, ଆଗକୁ ବଢନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଟାଇମ ଦେଲେ। ଆଉ ଲାଷ୍ଟଲି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣ ଯିଏ ଆପଣଙ୍କୁ ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ସ ମାନେ ଦେଖୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ବେଶୀ କିଛି କହିବିନି, ଖାଲି ଏତିକି ଖାଲି କହୁଛି କି ଯେ ଏମିତି ସୁହାନୀକି ସବୁଦିନ ସପୋର୍ଟ କର, ଟିମ୍ ଟା କେମିତି ଆଗକୁ ଯିବ, ଅଲ୍ ଓଡ଼ିଶାରେ ଏକ ନମ୍ବର କେବେ ଟିମ୍ ଗୋଟେ ଟିମ୍ ହେଲେ ସମସ୍ତେ ଖୁସି ହେବେ। ବିଶେଷ କରିକି ମୋଠୁ ବେଶୀ ଖୁସି ହେବେ ଦେବାଶିଷ ଭାଇ, ଜିତୁ ଭାଇ, ସନତ ଭାଇ। ତ ମୁଁ ସେଇଟା ସମସ୍ତଙ୍କ ଆଶୀର୍ବାଦ ରହିଲେ ଆମେ ଅଟୋମେଟିକ ଏକ ନମ୍ବର ହେଇଯିବୁ, ଆଗକୁ ଯାଇପାରିବୁ ଟିକେ।
ଓକେ, ଏଇଠି ଆମେ ୱାଇଣ୍ଡ ଅପ୍ କରିବା କହିଲେ। ନମସ୍କାର।
Thank you ଭାଇ।
ଇଏ ତ ଥିଲେ ବିଶ୍ୱଜିତ ମାଣିକ, ସୁହାନୀ ୱେଷ୍ଟବେଙ୍ଗଲ ସେ ଷ୍ଟାର ଅଲରାଉଣ୍ଡର, ଯାହାଙ୍କ ପାଇଁ ସୁହାନୀ ଯେତେ ସକ୍ସେସଫୁଲ ହେଇପାରିଛି ଏବଂ ଓଡ଼ିଶାର ଟେନିସ୍ କ୍ରିକେଟର ଦାଦା ବିଶ୍ୱଜିତ ମାଣିକ ମନ ଖୋଲି ଆମ ସହ କଥା ହେଲେ, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ପୁନର୍ବାର ଦେଖା ହେବା ନୂଆ ଜଣେ ଅତିଥିଙ୍କ ସହିତ ନୂଆ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।